ପିଲାମାନେ, କାଲି ଆମେ ପଢ଼ିଥିଲେ ତ୍ରିକୋଣମିତିର ପାର୍ଟ 1, ଯେଉଁଥିରେ ଆମେ ପଢ଼ିଥିଲେ କ'ଣ ନା ସାଇନ୍, କସ୍, ମାନେ ଯେଉଁ ତ୍ରିକୋଣମିତିର ଛଅଟା ଅନୁପାତର 30, 60 ଆଉ 45 ଡିଗ୍ରୀ କେମିତି ଇଜି ଟ୍ରିକ୍ରେ ବାହାର କରିବା, ସେଇଟା ବତେଇଥିଲି। ତା ଛଡ଼ା ASTC rule ବତେଇଥିଲି। ASTC rule ମୁଁ ଗୋଟେ ଜିନିଷ ଟିକେ କହିନଥିଲି, ଭୁଲି ଯାଇଥିଲି। ଦେଖ, ଏ ଫର୍ ଅଲ୍। ଦେଖ, ଏଇଠୁ ହେଲା 0 ଡିଗ୍ରୀରୁ 90 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀରୁ 180 ଡିଗ୍ରୀ ଭିତରେ। ମାନେ 180ରୁ କିଛି ଫେଡ଼ିବ, ନହେଲେ 90ରୁ 90ରେ କିଛି ମିଶାଇଲେ ଆମେ କ'ଣ ପାଇବା? ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦଟା କ'ଣ ସୂଚାଏ ନା ସାଇନ୍। ଏଠି ସାଇନ୍ ପଜିଟିଭ୍, ଆଉ ସବୁ ମାନେ ସାଇନ୍ 90 ପ୍ଲସ୍ ଥିଟା ଆଉ କୋସେକ୍, ସାଇନ୍ 90 ପ୍ଲସ୍ ଥିଟା, ସାଇନ୍ 180 ମାଇନସ୍ ଥିଟାକୁ ଛାଡ଼ିଦେଲେ ଆଉ ବାକି ସମସ୍ତଙ୍କ ପାଇଁ ନେଗେଟିଭ୍। ଆଉ ଶୁଣ, ମନେ ରଖ, ସାଇନ୍ର ଓଲଟାଟା କୋସେକ୍। ତେଣୁ ଏଥିରେ କେବଳ ସାଇନ୍ ରହିବନି, କୋସେକ୍ ବି ରହିବ। ମାନେ ଦ୍ୱିତୀୟ ପାଦରେ ସାଇନ୍ ଆଉ କୋସେକ୍ ଦୁଇ ଜଣ ଯାକ ରହିବେ, କାରଣ ସାଇନ୍ର ଓଲଟାଟା କୋସେକ୍ ନା। ତ ସାଇନ୍ ଆଉ କୋସେକ୍ ଦୁଇ ଜଣ ଯାକ ରହିବେ। ଅଲ୍ରେ ମାନେ ଦେଖ, all, A for all, S for sine, TC tan ଆଉ କଟ୍, ଯେଉଁ ଟ୍ୟାନ୍ ଆଉ କସ୍। ASTC rule ଅନୁସାରେ ମୁଁ କ'ଣ କହିଥିଲି? 90 ମାଇନସ୍ ଥିଟା, ମାନେ ସାଇନ୍ 90 ମାଇନସ୍ ଥିଟା, କସ୍ 90 ମାଇନସ୍, ଏଗୁଡ଼ା କ'ଣ ଆସିବ? ଅଲ୍ ପଜିଟିଭ୍ ଆସିବ। 90 ମାଇନସ୍ ଥିଟା ଅଛି ମାନେ ସାଇନ୍ର କସ୍, ମାନେ ବନ୍ଧୁମାନଙ୍କୁ ଡାକିବେ ନିମନ୍ତ୍ରଣ କରିକି। ସାଇନ୍ର ବନ୍ଧୁ କିଏ? କସ୍। କସ୍ର ସାଇନ୍, ଟ୍ୟାନ୍ର କଟ୍, କଟ୍ର ଟ୍ୟାନ୍, କୋସେକ୍ର ସେକ୍, ସେକ୍ର କୋସେକ୍। ତ 90 ମାଇନସ୍ ଥିଟା ହେବ, ମାନେ 90 ମାଇନସ୍ ଥିଟା ହେଉ କି 90 ପ୍ଲସ୍ ଥିଟା ହେଉ, ସାଇନ୍ ଗୁଡ଼ା କସ୍ରେ କନଭର୍ଟ ହେଇଯିବ। କିନ୍ତୁ 180 ମାଇନସ୍ ଥିଟାରେ ସାଇନ୍ ଗୁଡ଼ା ସାଇନ୍ ହେଇକି ରହିବ। କେବଳ ନେଗେଟିଭ୍ ସାଇନ୍, ଯେଉଁ ପଜିଟିଭ୍ କେଉଁଠି ହେବ, ନେଗେଟିଭ୍ କେଉଁଠି ହେବ, ସେଇଟା କହିବା ପାଇଁ ମୁଁ ତୁମକୁ ASTC rule ବତେଇଥିଲି, ଯେଉଁଥିରେ କହିଥିଲି ଏ ଫର୍ ଅଲ୍। ଅଲ୍ ମାନେ ଅଲ୍, ଯେତେ ସାରା ସବୁ 90 ଡିଗ୍ରୀ ମାଇନସ୍ ଥିଟା ରହିଲା, ସବୁତକ ପଜିଟିଭ୍ରେ ଆସିବ। କିନ୍ତୁ 90 ପ୍ଲସ୍ ଥିଟା କିମ୍ବା 180 ମାଇନସ୍ ଥିଟା ଦ୍ୱିତୀୟ ପାଦରେ ରହିବ। 90 ପ୍ଲସ୍ ଥିଟା ହେଉ କି 180 ମାଇନସ୍ ଥିଟା, ସେଇଟା ସାଇନ୍ ଏସ୍ ମାନେ ସାଇନ୍। ଏଠି କେବଳ ସାଇନ୍ଟା ପ୍ଲସ୍ ହେବ। କ'ଣ ହେବ ନା ସାଇନ୍ଟା ପଜିଟିଭ୍ ହେବ। ସାଇନ୍ 90 ପ୍ଲସ୍ ଥିଟା ସମାନେ କସ୍ ଥିଟା ହେଇଯିବ। ମାନେ ସାଇନ୍ 90 ପ୍ଲସ୍ ଥିଟା ଆଉ ସାଇନ୍ 180 ମାଇନସ୍ ଥିଟା, ଏଇ ଦୁଇଟା ପଜିଟିଭ୍ ଆସିବ। ଆଉ କ'ଣ ଆସିବ ନା ସାଇନ୍ ପାଦରେ ବି କୋସେକ୍ ରହିପାରିବ। ମାନେ cosec 90 plus theta, cosec 90 plus theta କେତେ ହେବ? Sec theta, minus sec theta ନୁହଁ। କୋସେକ୍ର ଆଉ ସାଇନ୍ର ଭ୍ୟାଲୁଟା ଏଠି ପଜିଟିଭ୍ ଆସିବ। ସାଇନ୍ ଆଉ କୋସେକ୍, କାରଣ ସାଇନ୍ର ଓଲଟାଟା କୋସେକ୍। ତେଣୁ ଦ୍ୱିତୀୟ ପାଦରେ କ'ଣ ରହିବ ନା ASTC ରୁଲ୍ର ଯେଉଁ ଦ୍ୱିତୀୟ ପାଦ ରହିଲା ସାଇନ୍, ସେଥିରେ ସାଇନ୍ ଆଉ କୋସେକ୍ର ମୂଲ୍ୟ କ'ଣ ଆସିବ ନା ସାଇନ୍ ଆଉ କୋସେକ୍ର ମୂଲ୍ୟ ଆସିବ ପଜିଟିଭ୍। ମାନେ ସାଇନ୍ 90 ପ୍ଲସ୍ ଥିଟା ଆଉ ସାଇନ୍ 180 ମାଇନସ୍ ଥିଟା, କୋସେକ୍ 90 ପ୍ଲସ୍ ଥିଟା ଆଉ କୋସେକ୍ 180 ମାଇନସ୍ ଥିଟା, ଏଇ ଦୁଇଟା କ'ଣ ଆସିବ? ପଜିଟିଭ୍। ଏଇ ତାକୁ ଛାଡ଼ିଦେଲେ ଆଉ ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ଆଉ ସବୁର 90 ପ୍ଲସ୍ ଥିଟା ଆଉ 180 ମାଇନସ୍ ଥିଟା ହେଲା ନେଗେଟିଭ୍ ଆସିବ। ତ ସେଇ ଅନୁସାରେ ସୂତ୍ର କ'ଣ ହେଇଥିଲା ଆମେ ଜାଣିଥିଲେ ନା ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା, 90 ପ୍ଲସ୍ ଥିଟା cos theta, କାରଣ ସାଇନ୍ ଆସିବ ପ୍ଲସ୍ରେ କହିଥିଲି। ଦେଖ, ସାଇନ୍ 90 ପ୍ଲସ୍ ଥିଟା ଅଛି। ସାଇନ୍ 90 ପ୍ଲସ୍ ଥିଟା ହେଲା ଦ୍ୱିତୀୟ ପାଦ। 90 ପ୍ଲସ୍ ଥିଟା ଆଉ 180 ମାଇନସ୍ ଥିଟା ରହିବ ଦ୍ୱିତୀୟ ପାଦରେ। ତେଣୁ ସାଇନ୍ 90 ପ୍ଲସ୍ ଥିଟା ମାନେ ଦ୍ୱିତୀୟ ପାଦରେ ରହିଲା, ଦ୍ୱିତୀୟ ପାଦରେ ସାଇନ୍ଟା ପଜିଟିଭ୍ ହେଇକି ଆସିବ। ସାଇନ୍ 90 ପ୍ଲସ୍ ଥିଟା ମାନେ କସ୍ ଥିଟା। ଆଉ ବାକି ସବୁ ନେଗେଟିଭ୍। ସାଇନ୍ ଆଉ କୋସେକ୍କୁ ଛାଡ଼ିଦେଲେ ସବୁ ନେଗେଟିଭ୍। ଦେଖ, sine 90 plus theta cos theta, cos 90 plus theta minus sine theta, tan 90 plus theta minus cot, cot 90 plus theta minus tan theta, cosec 90 plus theta ହେଲା ସେକ୍ ଥିଟା ଆଉ ସେକ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ କୋସେକ୍ ଥିଟା। ଦେଖିପାରୁଛ, ସବୁ ମାଇନସ୍ ହେଇକି ଆସିଛି। କେବଳ କୋସେକ୍ 90 ପ୍ଲସ୍ ଥିଟା ଆଉ ସାଇନ୍ 90 ପ୍ଲସ୍ ଥିଟାଟା ପଜିଟିଭ୍ ହେଇକି ଆସିଛି। କାହିଁକି ନା ଦ୍ୱିତୀୟ ପାଦରେ ସାଇନ୍ ଆଉ କୋସେକ୍ ହେଇଯିବ ପଜିଟିଭ୍, ଆଉ ସବୁ ନେଗେଟିଭ୍। ସେମିତି ଦେଖ, 180 ମାଇନସ୍ ଥିଟା ଦେଖିଲେ, ଦେଖ, ସାଇନ୍ 180 ମାଇନସ୍ ଥିଟାଟା ପଜିଟିଭ୍ରେ ଆସିଛି, କୋସେକ୍ 180 ମାଇନସ୍ ଥିଟାଟା ବି ପଜିଟିଭ୍ରେ ଆସିଛି। ତାମାନେ ଆମେ ଜାଣିଲେ ଦ୍ୱିତୀୟ ପାଦରେ ସାଇନ୍ ଆଉ କୋସେକ୍ର କ'ଣ ଆସିବ ନା ସାଇନ୍ ଆଉ କୋସେକ୍ର ଭ୍ୟାଲୁ ଗୁଡ଼ାକ ପଜିଟିଭ୍ରେ ଆସିବ। ମାନେ ସାଇନ୍ 180 ମାଇନସ୍ ଥିଟା ଆଉ ସାଇନ୍ 90 ପ୍ଲସ୍ ଥିଟାଟା ପଜିଟିଭ୍, ଆଉ କୋସେକ୍ 90 ପ୍ଲସ୍ ଥିଟା ଆଉ କୋସେକ୍ 180 ମାଇନସ୍ ଥିଟା ପଜିଟିଭ୍ ଆସିବ, ଆଉ ବାକି ସବୁର ଭ୍ୟାଲୁ ଗୁଡ଼ା ନେଗେଟିଭ୍ ଆସିବ। ଆଉ ଗୋଟେ କଥା କ'ଣ ନା ଯଦି ଆମେ 90 ପ୍ଲସ୍ ଥିଟା 90 ମାଇନସ୍ ଥିଟା କରିବା, ତେବେ ସାଇନ୍ ଗୁଡ଼ା ତାଙ୍କ ବନ୍ଧୁ ରୂପରେ ମାନେ ବଦଳିଯିବେ। କିନ୍ତୁ 180 ମାଇନସ୍ ଥିଟା କଲେ ସାଇନ୍ଟା ସାଇନ୍ ହେଇକି ରହିବ, ସାଇନ୍ ବଦଳିବନି। ମାନେ ତାଙ୍କ ବନ୍ଧୁକୁ ନିମନ୍ତ୍ରଣ କରିବେନି, ନିଜେ ନିଜେ ଆସିବେ। ମାନେ ସାଇନ୍ ହେଲେ ସାଇନ୍ ଆସିବ। ସାଇନ୍ 180ରେ ଦେଖ, ସାଇନ୍ ଆଉଛି, କସ୍ରେ କସ୍ ଆଉଛି, ଟ୍ୟାନ୍ ଟ୍ୟାନ୍, କଟ୍ରେ କଟ୍, କୋସେକ୍ରେ କୋସେକ୍। କେବଳ 180 ମାଇନସ୍ ଥିଟାରେ ସାଇନ୍ ଆଉ କୋସେକ୍ ହେଇଯାଉଛି ପଜିଟିଭ୍। ସେମିତି 90 ପ୍ଲସ୍ ଥିଟା ହେଲେ କ'ଣ ହେଇଯାଉଛି? ସାଇନ୍ଟା କସ୍ରେ କନଭର୍ଟ ହେଇଯାଉଛି। ବୁଝିହେଲା? ତ ଆମେ ବର୍ତ୍ତମାନ ଦେଖିବା, କାଲି ଆମେ କରିଥିଲେ ଏକ୍ସରସାଇଜ୍ 4Aର 1, 2, 3, 4 ନମ୍ବର। ବର୍ତ୍ତମାନ ମୁଁ 5 ନମ୍ବର ଟୁ 9 ନମ୍ବର ପର୍ଯ୍ୟନ୍ତ କରୁଛି। ଧ୍ୟାନ ଦେଇ କେୟାରଫୁଲି ଶୁଣ। ଦେଖ ପିଲାମାନେ, ଟ୍ରାଇଗୋନୋମେଟ୍ରିର ପାର୍ଟ 2ରେ ମୁଁ ଆଜି ପଢ଼ିବି 5 ନମ୍ବର। 5 ନମ୍ବର I ଦେଇଛି କୋସେକ୍ 31 ଡିଗ୍ରୀ ମାଇନସ୍ ସେକ୍ 59 ଡିଗ୍ରୀ। ଦେଖ, କୋସେକ୍ 31କୁ ମୁଁ ଲେଖିପାରିବି, 31 ଡିଗ୍ରୀ ମାନେ କ'ଣ? ଦେଖ, କୋସେକ୍ 31 ଅଛି ମାନେ ଆକୁ ମୁଁ କ'ଣ ଲେଖିପାରିବି ନା ଦେଖ, କୋସେକ୍ 31 ମୁଁ ଲେଖିପାରିବି 90 ମାଇନସ୍ 59 ଡିଗ୍ରୀ। ଦେଖ, 90 ମାଇନସ୍ 59, 90ରୁ 59 ଫେଡ଼ିଦେଲେ ମୋତେ କେତେ ମିଳିଯିବ ନା 31 ମିଳୁଛି। ତେଣୁ କୋସେକ୍ 31କୁ ମୁଁ ଲେଖିଦେଲି 90 ମାଇନସ୍ 59 ଡିଗ୍ରୀ ମାଇନସ୍ ସେକ୍ 79 ଡିଗ୍ରୀ, 59 ଡିଗ୍ରୀକୁ ସେକ୍ 59 ଡିଗ୍ରୀ ରହିଲା। ଦେଖ, କୋସେକ୍ 31 ଡିଗ୍ରୀ ଅଛି ଆଉ ସେକ୍ 59 ଡିଗ୍ରୀ ଅଛି। ଆମେ ଆଇଦର ସେକ୍ 59କୁ 90 ମାଇନସ୍, ଆକୁ 90 ମାଇନସ୍ 31 କରିପାରିବା, ନହେଲେ ଆକୁ 90 ମାଇନସ୍ 59 କରିବା। ତ ମୁଁ କ'ଣ କଲି ନା କୋସେକ୍ 31କୁ ଫେଡ଼ିଦେଲି। କୋସେକ୍ 31କୁ କ'ଣ କଲି ନା 90 ମାଇନସ୍ 59 କଲି। ତାମାନେ ଏଇଟା କ'ଣ ହେଇଗଲା? Cosec 90 minus theta. Cosec 90 minus theta କ'ଣ ନା ସେକ୍ ଥିଟା। ତେଣୁ ଏଇଟା କ'ଣ ହେଇଗଲା? ସେକ୍ 59। ଆଉ ଇଏ ମାଇନସ୍ ସେକ୍ 59କୁ ମାଇନସ୍ ସେକ୍ 59 ଡିଗ୍ରୀ ରହିଲା। ତ ଦେଖ, ସେକ୍ 59 ଡିଗ୍ରୀ ମାଇନସ୍ ସେକ୍ 59 ଡିଗ୍ରୀର ମୂଲ୍ୟ କେତେ ହେଇଗଲା? ଜିରୋ। ଆମେ କ'ଣ ବୁଝିଲେ 5 ନମ୍ବର I ନା କୋସେକ୍ 31 ଡିଗ୍ରୀ ଥିଲା ମାଇନସ୍ ସେକ୍ 59 ଡିଗ୍ରୀ ଥିଲା। ତୁମେ ବଡ଼କୁ ଭାଙ୍ଗି ପାରିବ, ନହେଲେ ସାନକୁ ଭାଙ୍ଗି ପାରିବ। ତ ମୁଁ କ'ଣ କଲି ନା ସେକ୍ 59 ଡିଗ୍ରୀକୁ ରଖିଦେଲି, କୋସେକ୍ 31କୁ ଭାଙ୍ଗିଲି। କୋସେକ୍ 31କୁ ମୁଁ କ'ଣ ଲେଖିପାରିବି? 31 ଡିଗ୍ରୀକୁ ନା 90 ମାଇନସ୍ 59। ତ ବର୍ତ୍ତମାନ ଦେଖ, କୋସେକ୍ 90 ମାଇନସ୍ 59 ଡିଗ୍ରୀ ମାଇନସ୍ ସେକ୍ 59 ଡିଗ୍ରୀ ରହିଲା। କୋସେକ୍ 90 ମାଇନସ୍ ଥିଟା ଆମେ ଜାଣିଛୁ ସେକ୍ ଥିଟା। ତେଣୁ ସେ 90 ମାଇନସ୍ ଥିଟା ହେଲା 59। ତେଣୁ ସେକ୍ ଥିଟା ହେଲା ସେକ୍ 59 ଡିଗ୍ରୀ ମାଇନସ୍ ସେକ୍ 59 ଡିଗ୍ରୀ ସମାନେ ଜିରୋ। ବାହାରିଲା ଆନ୍ସର୍। ଏବେ ଯିବା ଆମେ କ'ଣ ନା 5 ନମ୍ବର ଡବଲ୍ ଆଇକୁ। 5 ନମ୍ବର ଡବଲ୍ I ପିଲେ ଦେଇଛି sine 50 plus theta minus cos 40 minus theta। ଦେଖ, 50 plus theta, 40 minus theta। ଆଚ୍ଛା, ଏଇ ଯେଉଁ 50କୁ ମୁଁ ଲେଖିପାରିବି 90 ମାଇନସ୍ 40। 50ଟା କେତେ କେମିତି ମିଳିବ ନା 90 ମାଇନସ୍ 40। ତେଣୁ ଦେଖ, ସାଇନ୍ 50 ପ୍ଲସ୍ ଥିଟାକୁ ପ୍ଲସ୍ ଥିଟାକୁ ପ୍ଲସ୍ ଥିଟା ରହିଲା। 50କୁ କ'ଣ କରିଦେଲି ନା 90 ମାଇନସ୍ 40 କରିଦେଲି। ଦେଖ, sine 90 minus 40 plus theta minus cos 40 minus theta। ଏଇ କସ୍ 40 ମାଇନସ୍ ଥିଟାଟା ସେମିତି ରହିବ। ବର୍ତ୍ତମାନ ଦେଖ, ଏଇ ଯେଉଁ 90 ମାଇନସ୍ 40 ପ୍ଲସ୍ ଥିଟାରେ ମୁଁ କ'ଣ କଲି ନା ଗୋଟେ ମାଇନସ୍ଟେ କମନ୍ ଆଣି, ଯଦି ମାଇନସ୍ ମାନେ ମାଇନସ୍ 40 ପ୍ଲସ୍ ଥିଟା, ଏଇ ମାଇନସ୍ 40 ପ୍ଲସ୍ ଥିଟାରୁ ଯଦି ଗୋଟେ ମାଇନସ୍ କମନ୍ ଆଣିବି, ମାନେ ମାଇନସ୍ କମନ୍ ଆଣିଲେ କ'ଣ ହେଇଯିବ? 40ଟା ହେଇଯିବ, ମାନେ ଚିହ୍ନ ବଦଳିଯିବ। ତେଣୁ କ'ଣ ହେଇଗଲା ନା 90 minus 40 minus theta ହେଇଗଲା। 40 ପ୍ଲସ୍ ଥିଟାଟାରୁ ମୁଁ ଗୋଟେ ମାଇନସ୍ କମନ୍ ଆଣି, 90ରୁ କମନ୍ ଆଣିନି, କେବଳ 40 ଯେଉଁ ମାଇନସ୍ 40 ପ୍ଲସ୍ ଥିଟା ଅଛି, ସେଇ ମାଇନସ୍ 40 ପ୍ଲସ୍ ଥିଟାରେ ମୁଁ କ'ଣ କଲି? ଗୋଟେ ମାଇନସ୍ କମନ୍ ଆଣିଲି। କମନ୍ ଆଣିଲେ କେତେ ରହିବ ନା 90 ମାଇନସ୍, ଏଇଟା ବଦଳିଯିବ ନା, କମନ୍ ଆଣିଲା ମାନେ ଚିହ୍ନ ବଦଳିଯିବ। ତ ରହିଲା କ'ଣ ନା 30 ମାଇନସ୍ ଥିଟା। ତ ଦେଖ, ଏଇଟା କ'ଣ ହେଇଗଲା? Sine 90 minus theta minus cos theta। ଦେଖ, ବର୍ତ୍ତମାନ ଥିଟା କିଏ ନା 40 ମାଇନସ୍ ଥିଟା। ତ ଦେଖ, ସାଇନ୍ 90 ମାଇନସ୍ ଥିଟା କ'ଣ? Cos theta. ତେଣୁ କସ୍ 40 ମାଇନସ୍ ଥିଟା ରହିଲା, minus cos 40 minus theta ସମାନ ଜିରୋ। ବୁଝିହେଲା? 5 ନମ୍ବର ଡବାରେ କ'ଣ ଦେଇଥିଲା ନା ସାଇନ୍ 50 ପ୍ଲସ୍ ଥିଟା ଦେଇଥିଲା, minus cos 40 minus theta ଥିଲା। ଯେହେତୁ ଏଇଟା 40 ମାଇନସ୍ ଥିଟାର ଅଛି, ଆକୁ ବି ଆମେ 40 ମାଇନସ୍ ଥିଟା କରିବା। କିନ୍ତୁ 50କୁ ଆମେ କ'ଣ ଲେଖିପାରିବା? 90 minus 40, 90 minus 40 plus theta। ଦେଖ, ଏଠି ଅଛି 90 ମାଇନସ୍ 40 ପ୍ଲସ୍ ଥିଟା, ଏଠି ଅଛି ମାଇନସ୍ ଥିଟା। ତେଣୁ ମୁଁ ଏପଟେ କ'ଣ କରିବି? ଗୋଟେ ଏଇ ଯେଉଁ ମାଇନସ୍ 40 ପ୍ଲସ୍ ଥିଟାରେ ଗୋଟେ ମାଇନସ୍ ଗୁଣିବି, ନହେଲେ ମାଇନସ୍ କମନ୍ ଆଣିବି। ତ ଯଦି ମୁଁ ମାଇନସ୍ କମନ୍ ଆଣୁଛି, ଏଇଟା କ'ଣ ହେଇଯାଉଛି? 90 ମାଇନସ୍ 40 ମାଇନସ୍ ଥିଟା, ଏପଟେ ବି 40 ମାଇନସ୍ ଥିଟା। ତା ମାନେ ଏଇତକ ହେଇଗଲା କସ୍ ଥିଟା। ଥିଟାର ମୂଲ୍ୟ କେତେ ନା 40 ମାଇନସ୍ ଥିଟା। ତ କସ୍ ଥିଟା, ଇଏ ହେଇଗଲା ସାଇନ୍ 90 ମାଇନସ୍ ଥିଟା। ସାଇନ୍ 90 ମାଇନସ୍ 90 ସହିତ ଯାହା ଫେଡ଼ା ହେଲା ସେଟା ଥିଟା ନା। ସାଇନ୍ 90 ମାଇନସ୍ ଥିଟାର ମୂଲ୍ୟ କ'ଣ? Cos theta. ତ cos 40 minus theta minus cos 40 minus theta। ଦେଖ, କସ୍ 40 ମାଇନସ୍ ଥିଟାରୁ କସ୍ 40 ମାଇନସ୍ ଥିଟା ଗଲା, ରହିଲା ଜିରୋ। ବୁଝିହେଲା? ତ ବର୍ତ୍ତମାନ ଯିବା 5 ନମ୍ବର ଟ୍ରିପଲ୍ ଆଇକୁ। ଦେଲା cos square 20 degree plus cos square 70 degree by sine square 59 degree plus sine square 31 degree। ପିଲା, ଆମେ ଜାଣିଛେ କସ୍ ସ୍କୋୟାର 20 ଡିଗ୍ରୀ, ଏହା ମାନେ କ'ଣ? କସ୍ 20ର ସ୍କୋୟାର, ସରି, ହଁ, କସ୍ 20ର ସ୍କୋୟାର। ତ ଲେଖିଦେଲି କସ୍ 20କୁ ମୁଁ ଲେଖିପାରିବି 90 ମାଇନସ୍ 70। ଆକୁ ଲେଖିପାରିବିନି 90 ମାଇନସ୍ 70? 90 ମାଇନସ୍ 70 ହେଲେ ଇଏ 20 ହେଇଯିବ। ତେଣୁ କ'ଣ କଲି ନା କସ୍ 90 ମାଇନସ୍ 70ର ହୋଲ୍ ସ୍କୋୟାର ମାନେ କ'ଣ? ଯେଉଁ କସ୍ ସ୍କୋୟାର 20 ଡିଗ୍ରୀ, କସ୍ ସ୍କୋୟାର 20 ଡିଗ୍ରୀକୁ ମୁଁ ଲେଖିପାରିବି କସ୍ 20ର ସ୍କୋୟାର। ଦେଖ, କସ୍ 20ର ସ୍କୋୟାର, 20କୁ କ'ଣ କଲି? 90 ମାଇନସ୍ 70। ତ କସ୍ 90 ମାଇନସ୍ 70ର whole square plus cos square 70 degree। ଏପଟେ ରହିଲା ସାଇନ୍ ସ୍କୋୟାର 59 ଡିଗ୍ରୀ। ଆଚ୍ଛା, sine square 59 degree plus sine square 31 degree। ବର୍ତ୍ତମାନ 31 ଡିଗ୍ରୀଟା 31 ଡିଗ୍ରୀ କରି ରଖିଲି। ସାଇନ୍ 59 ଡିଗ୍ରୀକୁ ମୁଁ ଭାଙ୍ଗିଦେଲି। କ'ଣ କଲି ନା ସାଇନ୍ 90 ମାଇନସ୍ 31 କଲି। ସାଇନ୍ 90 ମାଇନସ୍ 31 କଲି, କାରଣ 90 ମାଇନସ୍ 31 କଲେ ମୋତେ 59 ମିଳୁଛି। ତୁମେ ଜାଣିପାରିବ ଆମେ କେଉଁଥିରେ ଭାଙ୍ଗିବା। ଦେଖ, ଏଠି 20 ଥିଲା, ଏଠି 70 ଥିଲା, ତା ମାନେ ଆକୁ ଆମେ 90 ମାଇନସ୍ 70 କରିବା। ଏଠି 31 ଥିଲା ମାନେ ଆକୁ ଆମେ 90 ମାଇନସ୍ 31 କଲେ 59 ମିଳିଯିବ। ତ ଦେଖ, ଆମେ କ'ଣ କଲେ? କସ୍ ସ୍କୋୟାର 20 ଡିଗ୍ରୀ ଲେଖିଲେ କସ୍ 90 ମାଇନସ୍ 70ର whole square plus cos square 70କୁ cos square 70 ରହିଲା, ବାଏ ସାଇନ୍ ସ୍କୋୟାର 59 ଡିଗ୍ରୀକୁ ମୁଁ ଲେଖିପାରିବି ସାଇନ୍ 90 ମାଇନସ୍ 31 ଡିଗ୍ରୀର whole square plus sine square 31 degree। ବର୍ତ୍ତମାନ ଦେଖ, ଏଇଟା କ'ଣ ହେଇଗଲା? Cos 90 minus theta। Cos 90 minus theta କ'ଣ? Sine theta. ତେଣୁ ଏଇଟା ହେଇଯିବ କ'ଣ? ଥିଟା କେତେ? 70। ତ ସାଇନ୍ 70, ତ ସାଇନ୍ 70ର ସ୍କୋୟାର ହେଇଗଲା ସାଇନ୍ ସ୍କୋୟାର 70। ଦେଖ, ଏଇଟା ହେଇଗଲା ସାଇନ୍ ସ୍କୋୟାର 70 ପ୍ଲସ୍ କସ୍ ସ୍କୋୟାର 70 ବାଇ ଏଇଟା ସେମିତି ସାଇନ୍ 90 ମାଇନସ୍ ଥିଟା କେତେ ନା ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା। ତ କସ୍ ସ୍କୋୟାର ଥିଟା କେତେ? 30, 31। ତ cos square 31 degree plus sine square 31 degree। ବର୍ତ୍ତମାନ ଦେଖ, ଏଇଟା କ'ଣ ହେଇଗଲା ନା sine square theta plus cos square theta by cos square theta plus sine square theta। ଆମେ କ'ଣ ଜାଣିଥିଲେ ନବମ କ୍ଲାସ୍ରେ ନା sine square theta plus cos square ଥିଟାର ମୂଲ୍ୟ ହେଉଛି 1। ତେଣୁ ଏଠିକିନା ସାଇନ୍ ସ୍କୋୟାର 70 ପ୍ଲସ୍ କସ୍ ସ୍କୋୟାର 70 ମାନେ କ'ଣ? Sine square theta plus cos square theta। ଉପରଟା ହେଇଗଲା 1 by cos square theta plus sine square theta, ଇଏ ବି ହେଇଗଲା 1। ତ 1 ବାଇ 1 ହେଇଗଲା 1। ବର୍ତ୍ତମାନ ଦେଖିବା 5 ନମ୍ବର IV question. ପିଲେ, 5 ନମ୍ବର IV କ'ଣ ଦେଲା ନା tan 55 minus theta minus cot 35 plus theta। ତ ଆକୁ ଆମେ କ'ଣ କରିବା? ଦେଖ, 55 ମାଇନସ୍ ଥିଟା ଅଛି, ତ ଆକୁ ଲେଖିଦେଲି tan 55 minus theta minus cot ଏଇ 35 ପ୍ଲସ୍ ଥିଟାକୁ ମୁଁ ଲେଖି, 35ଟା ମୋତେ କେମିତି ମିଳିବ ନା ଏଇଟା 90 ମାଇନସ୍ 55 କଲେ ମୋତେ 35 ମିଳିବ। ଦେଖ, ଏପଟେ 55 ଅଛି ମାନେ ଆମେ ଏପଟକୁ ବି 55 କରିବା, ନହେଲେ ଆକୁ ବି 35 କରିପାରିବ, ତୁମ ମନ। କିନ୍ତୁ ମୁଁ କ'ଣ କରିଛି ନା କଟ୍ଟାକୁ ଟ୍ୟାନ୍କୁ ରଖିଦେଇକି କଟ୍କୁ ଚେଞ୍ଜ କରିଦେବି। ଦେଖ, କଟ୍ 55 ମାଇନସ୍ ଥିଟା ଅଛି, ମାଇନସ୍ କଟ୍ 35 ପ୍ଲସ୍ ଥିଟା ଅଛି। ତ ଏଇ 35କୁ ମୁଁ କ'ଣ ଲେଖିଦେବି ନା 90 ମାଇନସ୍ 55 ପ୍ଲସ୍ ଥିଟା। 90 ମାଇନସ୍ 55 କଲେ ମୋତେ 35 ମିଳିଲା। ତେଣୁ 90 ମାଇନସ୍ 55 ପ୍ଲସ୍ ଥିଟା। ତ ଦେଖିଦିଅ, ଏପଟେ ବାହାରିଲା 55 ମାଇନସ୍ ଥିଟା, ଏପଟେ ବାହାରିଲା 55 ପ୍ଲସ୍ ଥିଟା। ତେଣୁ ମୁଁ କ'ଣ କରିବି? ଏପଟେ ଗୋଟେ ମାଇନସ୍ କମନ୍ ନେବି ବା ମାଇନସ୍ ଗୁଣିଦେବି। ତ ଦେଖ, ରହିଲା ଟ୍ୟାନ୍ 55 ମାଇନସ୍ ଥିଟାକୁ ସାଇନ୍ 55 minus theta minus cot 90 minus ଗୋଟେ କମନ୍ ଆଣିଲେ ରହିଗଲା 55 ମାଇନସ୍ ଥିଟା। ମାନେ ମାଇନସ୍ କମନ୍ ଆଣିଲେ ମାନେ ବନ୍ଧନୀ ରଖିଦେଲେ କ'ଣ ହେଇଗଲା? ସାଇନ୍ ବଦଳିଯିବ। ତ 90 ମାଇନସ୍ 55 ମାଇନସ୍ ଥିଟା। ବର୍ତ୍ତମାନ କ'ଣ ହେଇଗଲା? ଟ୍ୟାନ୍ 55 ମାଇନସ୍ ଥିଟା, ଏଠି ବି ହେଇଗଲା କଟ୍ 90 ମାଇନସ୍ ଥିଟା। କଟ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? Tan theta. ତ ଦେଖ, ହେଇଗଲା ଟ୍ୟାନ୍ ଥିଟା, ହେଇଗଲା ଟ୍ୟାନ୍ ଥିଟା। ଥିଟାଟି କେତେ ନା 55 ମାଇନସ୍ ଥିଟା। ତ tan theta minus tan theta, tan ଥିଟାରୁ tan theta ଗଲେ କେତେ? ଜିରୋ। କାରଣ ଥିଟା ଦୁଇଟାକୁ ସମାନ ବାହାରିଲା ନା, ଆମକୁ ସବୁବେଳେ ଥିଟାକୁ ସମାନ କରିବାକୁ ପଡ଼ିବ। ତ tan 55 minus theta minus tan 55 minus theta ସମାନ ଜିରୋ। ବୁଝିହେଲା? ତ ବର୍ତ୍ତମାନ ଯିବା 5 ନମ୍ବର ଭିକୁ। 5 ନମ୍ବର ଭି ପିଲେ କ'ଣ ଦେଲା ଦେଖ, cos 1 degree into cos 2 degree into cos 3 degree dot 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 cos 180 degree ଯାଏଁ ଦେଇଛି। ମାନେ କସ୍ 1 ଟୁ କସ୍ 180 ଯାଏଁ ଆମେ ଗୁଣିବା। ପିଲେ, ଗୁଣିବା ମାନେ ଆମେ ଜାଣିଛେ କସ୍ 90 ଡିଗ୍ରୀ ହେଉଛି ଜିରୋ। କସ୍ 90 ଡିଗ୍ରୀ ଜିରୋ। କସ୍ 90 ଡିଗ୍ରୀଟା ଏହାର ମଝିରେ ଆସିବ, ଠିକ୍ ମଝିରେ ଆସିବ କ'ଣ? କସ୍ 90 ଡିଗ୍ରୀ। ତ କସ୍ 90 ଡିଗ୍ରୀ ଯଦି ଜିରୋ ହେଇଗଲା, ତାହେଲେ ଜିରୋ ଯାହା ଯାହା ସହିତ ଗୁଣିବା ସେ ଜିରୋ। ତେଣୁ ଟୋଟାଲଟା ଯେହେତୁ ଗୁଣନ ଅଛି ଆଉ କସ୍ 90ର ମୂଲ୍ୟ, କସ୍ 90 ମଝିରେ ଆସୁଛି, କସ୍ 90ର ମୂଲ୍ୟଟା ଜିରୋ, ତେଣୁ ଏଇ ଜିରୋରେ ଯାହା ଗୁଣିଲେ ଜିରୋ। ତେଣୁ ଟୋଟାଲଟା ଆମର କ'ଣ ହେଇଯିବ? ଜିରୋ। ଏଇଟା 1 ମାର୍କ ସର୍ଟ କ୍ୱେଶ୍ଚିନ୍ ପଡ଼ୁଛି। କସ୍ 1, କସ୍ 2, କସ୍ 3 dot dot cos 180 degree ସମାନ କେତେ ନା ଜିରୋ। କାହିଁକି ନା କସ୍ ଆମ ଏଠି ଗୁଣନ ହେଇଛି କେଉଁଠୁ ନା 1 ଟୁ 180 ଡିଗ୍ରୀ ପର୍ଯ୍ୟନ୍ତ। ଆମେ ଜାଣିଛୁ କସ୍ 90 ଡିଗ୍ରୀ ହେଲା ଜିରୋ। କସ୍ 90 ଡିଗ୍ରୀ ଯଦି ଜିରୋ, ତାହେଲେ ଜିରୋକୁ ଯାହା ସହିତ ଗୁଣିବା ସେ ଜିରୋ। ତେଣୁ I V ନମ୍ବରଟା ପୁରାପୁରି ଜିରୋ ବାହାରିଲା। ଏବେ ଯିବା 5 ନମ୍ବର ଭିଆଇକୁ। 5 ନମ୍ବର ଭିଆଇ କ'ଣ ଦେଇଛି ନା ସାଇନ୍ 27 ଡିଗ୍ରୀ ବାଇ କସ୍ 63 ଡିଗ୍ରୀର whole square plus cos 63 degree by sine 27 degree. ଏଠି ଦେଖ, 27 63, 27 66। ତ କ'ଣ କରିବା ନା 90 ମାଇନସ୍ 63 କଲେ 27 ହେବ, ନହେଲେ 90 ମାଇନସ୍ 27 କଲେ 63 ହେଇଯିବ। ତ ଦେଖିବା ଆକୁ କେମିତି କରିବା ନା ଦେଖ ସାଇନ୍, ଦେଖ ଏପଟକୁ ଆସିଲି ମୁଁ, କ'ଣ ଦେଲି? ଯେଉଁ 27କୁ ଲେଖିଦେଲି ସାଇନ୍ 90 ମାଇନସ୍ 63। 27କୁ ଲେଖିପାରିବି 90 ମାଇନସ୍ 63। ତେଣୁ ସାଇନ୍ 90 ମାଇନସ୍ 63 ବାଇ କସ୍ 63ର ହୋଲ୍ ସ୍କୋୟାର ପ୍ଲସ୍ କସ୍ ଯେଉଁ 27, କସ୍ 63କୁ କ'ଣ ଲେଖିପାରିବି? କସ୍ 90 ମାଇନସ୍ 27। ଦେଖ, ଆମେ କ'ଣ କରିବା? 63 ଅଛି ମାନେ ଆକୁ ବି 63 କରିବାକୁ ପଡ଼ିବ, 27 ଅଛି ମାନେ ଆକୁ ବି 27 କରିବାକୁ ପଡ଼ିବ। ତେଣୁ ଏପଟେ ଯେଉଁ 63 ଥିଲା ଆକୁ ଲେଖିଲି 90 ମାଇନସ୍ 27, ଏପଟେ ଯେଉଁ 27 ଥିଲା ଆକୁ ଦେଲି 90 ମାଇନସ୍ 63। ବର୍ତ୍ତମାନ ଦେଖ, ସାଇନ୍ 90 ମାଇନସ୍ ଥିଟା କ'ଣ ହେବ? Cos theta. Sine 90 minus theta ହେଲା କସ୍ ଥିଟା। ତ cos theta by cos theta one, ତ ୱାନ୍ର ସ୍କୋୟାର ହେଇଯିବ ୱାନ୍। ସେମିତି କସ୍ 90 ମାଇନସ୍ ଥିଟା କ'ଣ? Sine theta. ତ ସାଇନ୍ 27 ବାଇ ସାଇନ୍ 27 କେତେ? ୱାନ୍। ତ ୱାନ୍ର ସ୍କୋୟାର ହେଲା ୱାନ୍। ତ ବର୍ତ୍ତମାନ ଯିବା 5 ନମ୍ବର ଭି ଡବଲ୍ I. 5 number V double I କ'ଣ ଦେଇଛି ନା କଟ୍ 112 ଡିଗ୍ରୀ ଇଣ୍ଟୁ କଟ୍ 158 ଡିଗ୍ରୀ। ଆଚ୍ଛା, 112କୁ ମୁଁ ଲେଖିପାରିବି 90 ପ୍ଲସ୍ 22। ତ ଲେଖିଲି କଟ୍ 90 ପ୍ଲସ୍ 22 ଇଣ୍ଟୁ କଟ୍ 158କୁ କ'ଣ ଲେଖିପାରିବି ନା 180 ମାଇନସ୍ 22। 180ରୁ 22 ଫେଡ଼ିଲେ ମୋତେ 158 ମିଳୁଛି। ତେଣୁ କଟ୍ 158କୁ ମୁଁ କ'ଣ କଲି ନା 180 ମାଇନସ୍ 22 କଲି। ଦେଖ, କଟ୍ 90 ପ୍ଲସ୍ 22, କଟ୍ 180 ମାଇନସ୍ 22 ସମାନ କରିବାକୁ ପଡ଼ିବ। ତେଣୁ ଏଥିରେ ଯଦି 90ରେ 22 ମିଶାଇଲେ 112 ମିଳୁଛି, ତାହେଲେ ଏଥିରେ 180ରୁ 22 ଫେଡ଼ିବାକୁ ପଡ଼ୁଛି। ଦେଖ, କଟ୍ 90 ପ୍ଲସ୍ ଥିଟା, କଟ୍ 90 ପ୍ଲସ୍ ଥିଟା କ'ଣ ନା ମାଇନସ୍ ଟ୍ୟାନ୍ ଥିଟା। କଟ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ଟ୍ୟାନ୍ ଥିଟା। କାହିଁକି ନା 90 ପ୍ଲସ୍ ଥିଟାଟା ଦ୍ୱିତୀୟ ପାଦରେ ଆସିବ, ଯେଉଁଠିକି ନା ସାଇନ୍ ଆଉ କୋସେକୁ ଛାଡ଼ିଦେଲେ ଆଉ ସବୁ କ'ଣ ନା ନେଗେଟିଭ୍। ତେଣୁ କଟ୍ 90 ପ୍ଲସ୍ ଥିଟା ହେଲା minus tan theta into cot 180 minus theta. Cot 180 minus theta କ'ଣ ନା ମାଇନସ୍ କଟ୍ ଥିଟା। ତ minus tan 22 degree into minus cot 22 degree. ଦେଖ, ମାଇନସ୍କୁ ମାଇନସ୍ କଟିଯିବ, ଗୁଣନ ହେଲେ ରହିବ ଟ୍ୟାନ୍ 22 ଡିଗ୍ରୀ ଇଣ୍ଟୁ କସ୍ 22 ଡିଗ୍ରୀ ବା tan theta into cot theta. ଆମେ ଜାଣିଥିଲେ ନବମ କ୍ଲାସ୍ରେ କ'ଣ ନା ଟ୍ୟାନ୍ ଥିଟାରେ କଟ୍ ଥିଟା ଗୁଣିଲେ ୱାନ୍। ତେଣୁ ଟ୍ୟାନ୍ 22 ଡିଗ୍ରୀ ଇଣ୍ଟୁ କଟ୍ 22 ଡିଗ୍ରୀର ମୂଲ୍ୟ କେତେ ହେଇଗଲା? ୱାନ୍। ବର୍ତ୍ତମାନ ଯିବା ଭି ତ୍ରିପଲ୍ ଆଇକୁ। ପିଲେ, 5 ନମ୍ବର ଭି ତ୍ରିପଲ୍ I କ'ଣ ଦେଇଛି ନା cos square 90 plus theta, cos square 90 plus theta plus cos square 180 degree minus alpha. ଯେଉଁ 90 ପ୍ଲସ୍ ଆଲଫା, କସ୍ ସ୍କୋୟାର 180 ମାଇନସ୍ ଆଲଫା। ଆକୁ କ'ଣ ଲେଖିପାରିବି ପିଲେ? କସ୍ 90 ପ୍ଲସ୍ ଆଲଫାର ସ୍କୋୟାର, କସ୍ 90, ଆକୁ ଲେଖିପାରିବି କି ନାହିଁ? କସ୍ 90 ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର, ଏଇ ସ୍କୋୟାରଟାକୁ ଏମିତି ଲେଖିହେବ। ସେମିତି ପ୍ଲସ୍ କସ୍ 180 ମାଇନସ୍ ଆଲଫାର ହୋଲ୍ ସ୍କୋୟାର। ଆମେ ଜାଣିଛେ କ'ଣ? କସ୍ 90 ପ୍ଲସ୍ ଥିଟା କ'ଣ? ମାଇନସ୍ କସ୍ 90 ପ୍ଲସ୍ ଥିଟା ହେଲା sine theta, minus sine. Cos 90 plus alpha ହେଇଗଲା ମାଇନସ୍ ସାଇନ୍ ଆଲଫାର ହୋଲ୍ ସ୍କୋୟାର ପ୍ଲସ୍ କସ୍ 180 ମାଇନସ୍ ଆଲଫାଟା କ'ଣ ହେଇଯିବ? ମାଇନସ୍ କସ୍ ଆଲଫା। ତେଣୁ ମାଇନସ୍ କସ୍ ଆଲଫାର ସ୍କୋୟାର। ତ କ'ଣ ହେଇଗଲା? ସାଇନ୍ ମାଇନସ୍ ସାଇନ୍ ଆଲଫାର ସ୍କୋୟାର କ'ଣ ହେବ? Plus sine square alpha minus cos square, ଯେଉଁ ମାଇନସ୍ କସ୍ ଆଲଫାର ସ୍କୋୟାର, ମାଇନସ୍ର ସ୍କୋୟାରଟା ସବୁବେଳେ ପ୍ଲସ୍ ବି, ତ ମାଇନସ୍ କସ୍ ଆଲଫାର ସ୍କୋୟାର ହେଇଗଲା କେତେ? କସ୍ ସ୍କୋୟାର ଆଲଫା। ତ sine square alpha plus cos square alpha, ଆମେ ଜାଣିଥିଲେ କ'ଣ? Sine square theta plus cos square theta one. ତେଣୁ sine square alpha plus cos square alpha ହେଇଗଲା ୱାନ୍। ବୁଝିହେଲା? ଭି ତ୍ରିପଲ୍ I କ'ଣ ଦେଇଥିଲା ନା cos square 90 plus alpha plus cos square 180 degree minus alpha. ଆମେ ଆକୁ କସ୍ ସ୍କୋୟାର 90 ପ୍ଲସ୍ ଆଲଫାକୁ ଲେଖିପାରିବି କସ୍ 90 ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର ପ୍ଲସ୍ କସ୍ 180 ମାଇନସ୍ ଆଲଫାର ହୋଲ୍ ସ୍କୋୟାର। ତ କସ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ସାଇନ୍ ଥିଟା, ତେଣୁ ମାଇନସ୍ ସାଇନ୍ ଆଲଫାର whole square plus minus cos ଆଲଫାର whole square. Minus sine ଆଲଫାର whole square କେତେ? Sine square alpha plus minus cos ଆଲଫାର square ହେଲା cos square alpha. Sine square theta plus cos square theta one। ତେଣୁ ମୋତେ ଏଇଟା ମିଳିଗଲା ୱାନ୍। ତାପରେ I ଏକ୍ସକୁ ଯିବା। I X ଦେଇଛି କ'ଣ ନା sec square 105 degree plus alpha minus tan square 75 degree minus alpha। ତ ଆକୁ କ'ଣ କରିବି ନା ସେକ୍ 105 ଡିଗ୍ରୀ ପ୍ଲସ୍ ଆଲଫାଟାକୁ ରଖିବି, ଏଇ 75 ଡିଗ୍ରୀଟାକୁ ଦେଖ ରହିଲା tan square 75 degree minus alpha। ଆଚ୍ଛା, ଆକୁ ସେକ୍ ସ୍କୋୟାର ସେ ଆକୁ କ'ଣ ଲେଖିପାରିବି? ସେକ୍ ସ୍କୋୟାର ଥିଟାକୁ ମୁଁ ଲେଖିପାରିବି ସେକ୍ ଥିଟାର ସ୍କୋୟାର। ତେଣୁ କ'ଣ କରିଦେଲି? ସେକ୍ 105 ଡିଗ୍ରୀ ପ୍ଲସ୍ ଆଲଫାର whole square minus tan square ଥିଟାକୁ ଲେଖିପାରିବି ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର। ତେଣୁ ଲେଖିଦେଲି ଟ୍ୟାନ୍ 75 ଡିଗ୍ରୀ ମାଇନସ୍ ଆଲଫାର ହୋଲ୍ ସ୍କୋୟାର। ମାନେ ସେକ୍ ସ୍କୋୟାର ଥିଟାକୁ ମୁଁ ଖାଲି ସେକ୍ ଥିଟାର ସ୍କୋୟାର କରିଦେଲି, ଯାହା ଥିଲା ଏଇ ସ୍କୋୟାରଟାକୁ ହୋଲ୍ କରିଦେଲି। ତ ବର୍ତ୍ତମାନ ଦେଖ, 105 ଡିଗ୍ରୀକୁ ମୁଁ ଲେଖିପାରିବି 180 ମାଇନସ୍ 75। ଦେଖ, ସେକ୍ 105 ଡିଗ୍ରୀକୁ ଲେଖିପାରିବି 180 ମାଇନସ୍ 75। 75 ହେବ ବୋଲି ଏପଟୁ ଜଣାପଡ଼ିଯାଉଛି, ଟ୍ୟାନ୍ରେ 75 ଅଛି। ତାମାନେ ଏଠୁ କେତେ ଫେଡ଼ିବା ନା 180ରୁ 75 ଫେଡ଼ିଲେ ଆମକୁ ମିଳିବ 105। ତେଣୁ ସେକ୍ 180 ମାଇନସ୍ 75 ଡିଗ୍ରୀ ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର ମାଇନସ୍ ଟ୍ୟାନ୍ 75 ମାଇନସ୍ ଆଲଫାର ହୋଲ୍ ସ୍କୋୟାର। ଦେଖ, ସେକ୍ 180, ଏପଟେ ଅଛି କ'ଣ 75 ମାଇନସ୍ ଆଲଫା, ଏପଟେ ଅଛି 75 ପ୍ଲସ୍ ଆଲଫା। ତେଣୁ କ'ଣ କରିବି? ଗୋଟେ ମାଇନସ୍ ଗୁଣିବି ବା କମନ୍ ଆଣିବି। ମାଇନସ୍ କମନ୍ ଆଣିଗଲେ ଏଇଠି କେତେ ହେଇଯାଉଛି ନା 75 ମାଇନସ୍ ଆଲଫା, 75 ମାଇନସ୍ ଆଲଫା। ତ ଦେଖ, ସେକ୍ 180 ମାଇନସ୍ ଥିଟାର ହୋଲ୍ ସ୍କୋୟାର ମାଇନସ୍ ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର। ଦେଖ, ସେକ୍ 180 ମାଇନସ୍ ଥିଟା କ'ଣ ନା ମାଇନସ୍ ସେକ୍ ଥିଟା ବା ମାଇନସ୍ ସେକ୍ 75 ମାଇନସ୍ ଆଲଫାର whole square minus tan square theta। ତ ମାଇନସ୍ ମାଇନସ୍ ଦେଖ, ମାଇନସ୍ ଦେଖ, ସେକ୍ ଏଇଟା କ'ଣ ବାହାରିଗଲା ୟାର ମାଇନସ୍ ସେକ୍ 75 ମାଇନସ୍ ଆଲଫାର ସ୍କୋୟାରଟା କ'ଣ? ସେକ୍ ସ୍କୋୟାର 75 ମାଇନସ୍ ଆଲଫା, କାରଣ ମାଇନସ୍ର ସ୍କୋୟାର ପ୍ଲସ୍ ହେଇକି ଆସିବ। ତ ମାଇନସ୍ ସେ ଏଇଟା ଦେଖ କ'ଣ ହେଲା ନା ଆମେ ଏଠି ଦେଇଥିଲା କେତେ ନା sec square 105 degree plus alpha minus tan square 75 degree minus alpha ଦେଇଥିଲା। ଏଇଟା ଯଦି 75 ଡିଗ୍ରୀ ଦେଇଛି, ଆମେ ଏପଟକୁ ବି 75 ଡିଗ୍ରୀ କରିବାକୁ ପଡ଼ିବ। ଆକୁ 105ଟା କ'ଣ ହେଇପାରିବ ନା 180 ମାଇନସ୍ 75। ତ କଲି 180 ମାଇନସ୍ 75 ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର ମାଇନସ୍ ଟ୍ୟାନ୍ 75 ମାଇନସ୍ ଆଲଫାର ହୋଲ୍ ସ୍କୋୟାର। ଏଇ ଯେଉଁ ମ୍ୟାନ୍ ପଛ ଟର୍ମଟା ସେମିତି ରଖିବି। ଏଇଟାକୁ କ'ଣ କଲି ନା ସେକ୍ 100, ଦେଖ ଏଠି ହେଲା 75 ପ୍ଲସ୍ ଆଲଫା, ଏପଟେ ହେଉଛି 75 ମାଇନସ୍ ଆଲଫା। ତେଣୁ କ'ଣ କଲି? ଗୋଟେ ମାଇନସ୍ଟେ ଗୁଣିଲି, ମାଇନସ୍ କମନ୍ ଆଣିଲି। କମନ୍ ଆଣିବା ଦ୍ୱାରା ମୋତେ କ'ଣ ମିଳିଗଲା ନା ସେକ୍ 180 ମାଇନସ୍ ଥିଟା ମାନେ 75 ମାଇନସ୍ ଆଲଫାର ହୋଲ୍ ସ୍କୋୟାର ମାଇନସ୍ ଟ୍ୟାନ୍ 75 ମାଇନସ୍ ଆଲଫାର ହୋଲ୍ ସ୍କୋୟାର। ତ ଏଇଟା କ'ଣ ହେଇଗଲା ନା sec 180 minus theta, sec 180 minus theta କ'ଣ? ମାଇନସ୍ ସେକ୍ ଥିଟା। ତ ମାଇନସ୍ ସେକ୍ ଥିଟାର ସ୍କୋୟାର ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟାର ସ୍କୋୟାର ବା ଟ୍ୟାନ୍ ସ୍କୋୟାର ଥିଟା। ତ ମାଇନସ୍ ସେକ୍ର ସ୍କୋୟାର କ'ଣ ହେବ? ପ୍ଲସ୍ ସେକ୍। ତ sec square 75 minus alpha minus tan square 75 minus alpha। ଏଠି ଦେଖ, ଥିଟା ସମାନ ହେଇଯାଇଛି, ତାମାନେ ଏଇଟା କେତେ ଥିଟା? 75 ମାଇନସ୍ ଆଲଫାକୁ ଯଦି ଥିଟା ନେବି, sec square theta minus tan square theta। ନବମରେ ପଢ଼ିଥିଲେ sec square theta minus tan square theta ହେଲା ୱାନ୍। ତେଣୁ ୟାର ମୂଲ୍ୟ ବି ୱାନ୍। ବୁଝିହେଲା? ଏଥିରେ ନବମ ଶ୍ରେଣୀର ବି ଫର୍ମୁଲା ବି ମନେ ରଖିବା ଦରକାର। ଦେଖ, ଦେଖିଲ ତ ଆମେ ଯେଉଁ sine square theta plus cos square theta one, tan theta cot theta one, ଏଗୁଡ଼ା ଜାଣିଥିଲେ ନା ନବମରେ? ତ ଏଗୁଡ଼ା ବି ଟିକେ ଟିକେ ମନେ ରଖିବାକୁ ପଡ଼ିବ। ତ ବର୍ତ୍ତମାନ ଯିବା ଆମେ ଏକ୍ସ ନମ୍ବରକୁ। ଏକ୍ସ ନମ୍ବର ପିଲେ କ'ଣ ଦେଇଛି ନା sine square 110 plus alpha cos square 70 degree minus alpha। ଦେଖ, ଏପଟେ 70 ଅଛି, ମାନେ ଆକୁ ବି ଆମେ 70 କରିବା, ମାନେ କେତେରୁ ଫେଡ଼ିବା? 180ରୁ 70 ଫେଡ଼ିଲେ 110 ହେବ। ତେଣୁ ମୁଁ କ'ଣ ଲେଖିଲି? ତାପରେ ତା ପୂର୍ବରୁ କିନ୍ତୁ ମୁଁ କ'ଣ କରିଦେଇଛି, ଯେଉଁ ସାଇନ୍ ସ୍କୋୟାର ଥିଟା ଅଛି, ଆକୁ କ'ଣ ଲେଖିପାରିବି? ସାଇନ୍ ଥିଟାର ହୋଲ୍ ସ୍କୋୟାର। ତ ସାଇନ୍ 110 ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର ପ୍ଲସ୍ କସ୍ 70 ମାଇନସ୍ ଆଲଫାର ହୋଲ୍ ସ୍କୋୟାର। ଏମିତି ମୁଁ କାହିଁକି କରୁଛି ନା sine square theta cos square ଥିଟାକୁ ମୁଁ ଲେଖିପାରିବି ସାଇନ୍ ଥିଟାର ହୋଲ୍ ସ୍କୋୟାର ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର। ଦେଖ, ବର୍ତ୍ତମାନ 110କୁ ମୁଁ ଲେଖିପାରିବି 180 ମାଇନସ୍ 70। ତ ସାଇନ୍ 180 ମାଇନସ୍ 70 ପ୍ଲସ୍ ଆଲଫାର whole square plus cos square 70 minus alpha। Sine ଦେଖ, ଏପଟେ 70 ପ୍ଲସ୍ ଆଲଫା, ଏପଟେ 70 ମାଇନସ୍ ଆଲଫା। ତେଣୁ ଏଠି କ'ଣ କରିବି? ଗୋଟେ ମାଇନସ୍ କମନ୍ ଆଣିପାରିବି। ଯଦି ଗୋଟେ ମାଇନସ୍ କମନ୍ ଆଣୁଛି ତାହେଲେ କ'ଣ ହେଇଯାଉଛି? 180 ମାଇନସ୍ 70 ମାଇନସ୍ ଆଲଫା, 180 ମାଇନସ୍ ଥିଟା। ଦେଖ, ଥିଟା ଏଠି 70 ମାଇନସ୍ ଆଲଫା, ଏଠି ବି ଥିଟା, ଦୁଇଟା ଆଗରେ 70 ମାଇନସ୍ ଆଲଫା ଆସୁଛି, ମାନେ ଇଏ ଥିଟା ହେଇଗଲା। ତ sine 180 minus theta, sine 180 minus theta କ'ଣ? Sine theta. ତେଣୁ ରହିଲା ସାଇନ୍ 70 ମାଇନସ୍ ଆଲଫାର whole square plus cos square 70 minus alpha। ଦେଖ, ସାଇନ୍ 70 ମାଇନସ୍ ଆଲଫାର ହୋଲ୍ ସ୍କୋୟାର ବା sine square 70 minus alpha plus cos square 70 minus alpha ବା sine square theta plus cos square theta। Sine square theta plus cos square ଥିଟାର ମୂଲ୍ୟ ହେଲା ୱାନ୍, ଯେଉଁଟା ହେଲା ଆନ୍ସର। ବୁଝିହେଲା 5 ନମ୍ବର? 5 ନମ୍ବର ଯଦି ବୁଝିହେଲା, ଏବେ ଆମେ ଯିବା 6 ନମ୍ବରକୁ। 6 ନମ୍ବର ବି ପିଲେ ବହୁତ ସହଜ। ଦେଖ, ଦେଇଛି cosec square 67 degree minus tan square 23 degree। ଆଚ୍ଛା, ଆକୁ ମୁଁ କ'ଣ କରିପାରିବି? ଏଇ 67କୁ ମୁଁ କ'ଣ କରିପାରିବି? 90 ମାଇନସ୍ 23। ଏଠି ଜଣା ପଡ଼ିଯାଉଛି ବୋଲେ ଏଠି 23 ଦେଇଛି, ମାନେ ଆମେ ଆକୁ 23, ଏଥିରେ ବି କେତେ ଫେଡ଼ିବା ନା 23। କେତେରୁ 23 ଫେଡ଼ିଲେ ଆମକୁ 67 ମିଳିଲା? 90। ତ କୋସେକ୍ 90 ମାଇନସ୍ 23 କରିଦେଲେ କୋସେକ୍, ଆକୁ କ'ଣ ଲେଖିପାରିବି? କୋସେକ୍ ସ୍କୋୟାର 67 ଡିଗ୍ରୀକୁ କୋସେକ୍ 90 ମାଇନସ୍ 23ର ହୋଲ୍ ସ୍କୋୟାର, କାରଣ କୋସେକ୍ ସ୍କୋୟାର ଥିଟାକୁ ଲେଖିପାରିବି କୋସେକ୍ ଥିଟାର ହୋଲ୍ ସ୍କୋୟାର। ତେଣୁ କୋସେକ୍ 90 ମାଇନସ୍ ଥିଟାର whole square minus tan square 23 ଡିଗ୍ରୀକୁ tan square 23 degree ରହିଲା। କୋସେକ୍ 90 ମାଇନସ୍ ଥିଟା କେତେ? କୋସେକ୍ 90 ମାଇନସ୍ ଥିଟା ହେଲା ସେକ୍ ଥିଟା। ତେଣୁ ଏଇଟା ଗଲା ସେକ୍ ସ୍କୋୟାର 23 ଡିଗ୍ରୀ। ଦେଖ, ସେକ୍ ସ୍କୋୟାର 23 ଡିଗ୍ରୀ ହେଇଗଲା। ତ sec square theta minus tan square ଥିଟାର ମୂଲ୍ୟ କେତେ? ୱାନ୍। ଦେଖ, 23 ଡିଗ୍ରୀ ଏଠି ଥିଟା, ତେଣୁ sec square theta minus tan square ଥିଟାର ମୂଲ୍ୟ କେତେ? ୱାନ୍।
ଜାଣିହେଲା 6 ନମ୍ବର I. ଏବେ ଯିବା 6 ନମ୍ବର ଡବଲ୍ ଆଇକୁ। 6 ନମ୍ବର ଡବଲ୍ I ପିଲେ କ'ଣ ଦେଇଛି ନା sine 51 degree plus sine 156 degree by cos 39 degree plus cos 66 degree. ଆଚ୍ଛା, ଏଠି 51କୁ ମୁଁ ଏଠି ଯଦି 39 ଅଛି, ଆକୁ ମୁଁ ଲେଖିପାରିବି ସାଇନ୍ 90 ମାଇନସ୍ 39। ଏଠି 39 ଅଛି ମାନେ ଏଠି 39 କରିବାକୁ ପଡ଼ିବ। ତ ସାଇନ୍ 90 ମାଇନସ୍ 39 କଲି। ଦେଖ, ସାଇନ୍ 90 ମାଇନସ୍ 39 ଡିଗ୍ରୀ ପ୍ଲସ୍ ଏଠି 66 ଅଛି, 156, 180ରୁ ଯଦି ଆମେ ଫେଡ଼ିବା ଛଅ, ଏଠି 66 ଅଛି ମାନେ ଏଠି 66 କରିବାକୁ ପଡ଼ିବ। ଏଠି 180ରୁ 66 ଫେଡ଼ି ହେବନି, ଫେଡ଼ିଲେ ଆମକୁ ମିଳିବନି 156। 156 କେମିତି ମିଳିବ ନା 90 ପ୍ଲସ୍ 66। ତେଣୁ ଆକୁ କ'ଣ କରିଦେଲି? 90 ପ୍ଲସ୍ 66 କଲି। କାହିଁକି 66 କଲି ନା ତଳେ 66 ଅଛି ମାନେ ଆକୁ ବି 66 କରିବାକୁ ପଡ଼ିବ। ତ ସେଥିପାଇଁ ସାଇନ୍ 90 ପ୍ଲସ୍ 66 କରିଦେଲି। ତାପରେ କ'ଣ ହେଇଗଲା ନା sine 90 minus theta plus sine 90 plus theta by cos 39କୁ cos 66 ରହିଲା। ସାଇନ୍ 90 ମାଇନସ୍ ଥିଟା କ'ଣ ନା କସ୍ ଥିଟା। ତେଣୁ ସାଇନ୍ 90 ମାଇନସ୍ 39 ହେଇଗଲା କସ୍ 39 ପ୍ଲସ୍ ସାଇନ୍ 90 ପ୍ଲସ୍ ଥିଟା କ'ଣ ନା ସାଇନ୍ 90 ପ୍ଲସ୍ ଥିଟାଟା ହେଇଯିବ କସ୍ ଥିଟା, କାରଣ ସାଇନ୍ଟା ଦ୍ୱିତୀୟ, ସାଇନ୍ଟା 90 ପ୍ଲସ୍ ଥିଟା ମାନେ ଦ୍ୱିତୀୟ ପାଦରେ ଆସିବ, ସେଠି ସାଇନ୍ଟା ପଜିଟିଭ୍। ତେଣୁ କସ୍ ଥିଟା, କସ୍ ଥିଟା କେତେ ହେଇଗଲା ନା କସ୍ 66। ଦେଖ, ଉପରେ ରହିଗଲା କେତେ ନା ସାଇନ୍ 90 ମାଇନସ୍ ଥିଟା କଲେ କସ୍ ଥିଟା ମିଳିଲା, ସାଇନ୍ 90 ପ୍ଲସ୍ ଥିଟା କଲେ ବି କସ୍ ଥିଟା ମିଳିଲା। ତ ଦେଖ, କସ୍ 39 ପ୍ଲସ୍ କସ୍ 66 ବାଇ ତଳେ ବି ରହିଲା କସ୍ 39 ପ୍ଲସ୍ କସ୍ 66, ଲବ ହର ସମାନ ହେଇଗଲା। ତେଣୁ କଟିଗଲେ କେତେ? ୱାନ୍। ବୁଝିହେଲା? ଆମେ ସହଜରେ ଜାଣିପାରିଲା ପିଲେ, କେତେ କେତେ ଫେଡ଼ିବା, କେତେ ମିଶିବା ଜଣାପଡ଼ିଯିବ। ଏଇଟା 66 ଅଛି ମାନେ ଆକୁ ବି 66 କରିବାକୁ ପଡ଼ିବ। ତ 156ରେ 66, ତ 180ରୁ ଫେଡ଼ିଲେ 66 ହେବନି, ତେଣୁ 90ରେ 66 ମିଶିଲେ 156 ତୁମକୁ ଜଣାପଡ଼ିଯିବ। ଗୋଟେ ଏଠି 67 ଅଛି, ଏଠି 23 ଅଛି, ତାମାନେ ଏଥିରୁ 90ରୁ 23 ଫେଡ଼ିବା, ନହେଲେ ଏଠୁ 90ରୁ 67 ଫେଡ଼ିବା, ଜଣାପଡ଼ିଯାଏ ଇଜିଲି। ତ ଦେଖ, 6 ନମ୍ବର I double I ଗଲା। ଏବେ ଯିବା 6 ନମ୍ବର ଟ୍ରିପଲ୍ ଆଇକୁ। ହେଲେ ସବୁ ନମ୍ବର ତ ମୁଁ କରିପାରିବିନି, 6 ନମ୍ବର ଟ୍ରିପଲ୍ I I V ତୁମେ କରିବ। ମୁଁ 6 ନମ୍ବର ଭିଟା ଖାଲି କହୁଛି, ସବୁ ନମ୍ବର କରିବା ସମ୍ଭବ ନୁହେଁ। ସବୁ ଯଦି ମୁଁ କରିଦେବି, ତୁମେ କ'ଣ କରିବ? ତ 6 ନମ୍ବର ଭି ଦେଖ, 6 ନମ୍ବର ବି ଦେଇଛି cos 38 degree plus sine square 120 degree, sine 120 degree. ଦେଖ, cos 38 degree plus sine 120 degree by 2 sine 52 degree plus root 3। ଆଚ୍ଛା, 38 ଡିଗ୍ରୀକୁ ମୁଁ ଲେଖିପାରିବି ସାଇନ୍, ଏଠି 52 ଅଛି ମାନେ ଏଠି ଲେଖିପାରିବି 90 ମାଇନସ୍ 52। ଦେଖ, 90 ମାଇନସ୍ 52 କଲେ 38 ମିଳିଯାଉଛି। ତ ଆକୁ ଲେଖିଦେଲି cos 90 minus 52 degree plus sine 20ର ମୂଲ୍ୟ ପିଲେ √3/2। ସାଇନ୍ 20ର, ସାଇନ୍ 120, ସାଇନ୍ 120 ଡିଗ୍ରୀର ମୂଲ୍ୟ କେତେ? √3/2। ତ ସାଇନ୍ 120 ଜାଗାରେ ପକେଇଲି √3/2। କସ୍ 38କୁ ଲେଖିଲି କସ୍ 90 ମାଇନସ୍ 52। ତ କସ୍ 90 ମାଇନସ୍, ଆଉ ତଳେ ଯାହା ଥିଲା ସେୟା ରହିଲା, 2 sine 52 degree plus √3। ଦେଖ, କସ୍ 90 ମାଇନସ୍ ଥିଟା କ'ଣ? କସ୍ 90 ମାଇନସ୍ ଥିଟା କ'ଣ ହେଇଯିବ ନା ସାଇନ୍ ଥିଟା। କସ୍ 90 ମାଇନସ୍ ଥିଟା ହେଇଯିବ ସାଇନ୍ ଥିଟା। ତେଣୁ 2 90 ମାଇନସ୍ ଥିଟା କ'ଣ ହେଇଗଲା? ଟୁକୁ ଦେଖ, ଏଇଟା କ'ଣ ହେଇଯିବ? କସ୍ 90 ମାଇନସ୍ ଥିଟାଟା କ'ଣ ହେଇଯିବ? ସାଇନ୍ 90 ମାଇନସ୍, କସ୍ 90 ମାଇନସ୍ ଥିଟା କ'ଣ ହେଇଯିବ ନା sine theta, sine, sorry sorry sorry। ଏଇଠି କ'ଣ କରିବା ଦେଖ, ବର୍ତ୍ତମାନ କସ୍ 90 ମାଇନସ୍ ଥିଟା ଥାଉ, ଏଇ ଯେଉଁ ଏଠି ରହିଲା cos 90 minus theta plus √3/2। ଏଇ ଯେଉଁ ଟୁଟା ଏଠି, ୟା ତଳେ କିଛି ନାହିଁ ମାନେ ଏକ ଅଛି। ଯଦି ଏଠିକି ଆମେ ଲସାଗୁ ନେଇଯିବା, କେତେ ହେଇଯିବ? ଟୁ। ତ ଟୁକୁ ୱାନ୍ ନେଲେ କେତେ? ଟୁ। ଟୁକୁ ଏଥିରେ ଗୁଣିଲେ କ'ଣ ନା ଟୁ କସ୍ 90 ମାଇନସ୍ ଥିଟା ହେଇଗଲା। ଦେଖ, ଏଠିକି ନା କ'ଣ ବାହାରିଥିଲା ନା କସ୍ 38 ଡିଗ୍ରୀକୁ ଆମେ କ'ଣ କଲେ? 90 ମାଇନସ୍ ଥିଟା କଲେ ବା 90 ମାଇନସ୍ 52 ଡିଗ୍ରୀ କଲେ, ପ୍ଲସ୍ ସାଇନ୍ 120 ଡିଗ୍ରୀ ମୂଲ୍ୟ ହେଲା √3/2 ବାଇ ଅଛି 2 sine 52 degree plus √3। ଏଇଠି ଯେଉଁ ଉପରେ ମିଳିଲା ମୋତେ √3/2, ଏଇଟା ଭଗ୍ନାଂଶରେ ରହିଲା, ତାମାନେ ୟା ତଳେ ଏକ ଅଛି, ଲସାଗୁ ନେଇଗଲେ ଟୁ, ଟୁ ଲସାଗୁ ନେଇଗଲେ ହରରେ ହରିକି ଲବରେ ଗୁଣିବା। ତେଣୁ ହରରେ ହରିଦେଲେ ଟୁକୁ ୱାନ୍ ଗଲେ ଟୁ, ଏଠି ଗୁଣା ହେଇଯିବ ଟୁ। ତେଣୁ ହେଇଗଲା କ'ଣ? 2 cos 90 minus theta plus √3/2 by 2 sine 52 degree plus √3। ବାସ୍, ବର୍ତ୍ତମାନ କ'ଣ ହେଇଗଲା? ଟୁକୁ ଟୁ ରହିଲା, କସ୍ 90 ମାଇନସ୍ ଥିଟା ହେଇଗଲା ସାଇନ୍ ଥିଟା। ତେଣୁ କସ୍ 90 ମାଇନସ୍ 52 ହେଇଗଲା sine 52, 2 sine 52 degree plus √3 by ଟୁକୁ ବାଇ ଟୁ ରହିଲା, ବାଇ 2 sine 52 degree plus √3। ବର୍ତ୍ତମାନ ଦେଖ, ଭଗ୍ନାଂଶ ତଳେ ଭଗ୍ନାଂଶ ଅଛି ମାନେ ୟା କ'ଣ ହେଇଯିବ ନା ଓଲଟେଇକି ଗୁଣା ହେବ। ତ ଉପରଟା କ'ଣ ରହିଲା? 2 sine 52 degree plus √3/2। ଏଇଟା କ'ଣ ହେବ? ୟା ତଳେ କିଛି ନାହିଁ ମାନେ ୱାନ୍ ଅଛି, ତ ଏଇଟା ହେଇଯିବ 1/2 into sine 52 degree plus √3। ଦେଖ, କଟିଲା 2 sine 52 degree plus √3କୁ 2 sine 52 degree plus √3 କଟିଲା, ରହିଲା 1/2। ବୁଝିହେଲା? ପ୍ରଥମେ ଦେଇଥିଲା କ'ଣ ନା ଦେଇଥିଲା cos 38 degree plus sine 120 degree by 2 sine 52 degree plus √3। Sine 120 ଡିଗ୍ରୀର ମୂଲ୍ୟ √3/2 ପକାଇଲେ। କସ୍ 38 ଡିଗ୍ରୀକୁ ମୁଁ ଲେଖିପାରିବି cos 90 minus theta, cos 90 minus theta plus √3/2 by ତଳେ ଯାହା ଥିଲା ସେୟା ଲେଖିଥିଲି। ଏଠି ଯେଉଁ ଟୁ ଥିଲା, ଏଇ ଟୁ ଏଇଟାକୁ ମୁଁ ଲସାଗୁ ନେଇଗଲି। ଟୁ କରିକି କ'ଣ କଲି ନା ଟୁ ଲସାଗୁ ନେଲେ, ହୋଲ୍ ଲସାଗୁ ଟୁ ନେଇଗଲେ, ଟୁକୁ ହରରେ ହରିକି ଲବରେ ଗୁଣିବା। ତ ହରରେ ହରିଲେ ମୋତେ ଟୁ ମିଳିଲା, ଏଇଟା ଲବରେ ଗୁଣା ହେଲା, ହେଇଗଲା 2 cos 90 minus theta plus √3/2 by 2 sine 52 degree plus √3। ତ 2 cos 90 minus theta ହେଇଗଲା ସାଇନ୍ ଥିଟା। ତେଣୁ 2 sine 52 degree plus √3 by 2 by 2 sine 52 degree plus √3। ଭଗ୍ନାଂଶ ତଳେ ଭଗ୍ନାଂଶ ରୁହେନି, ତ ଓଲଟେଇକି ଗୁଣା ହେବ। ତ ଏଇଟା କ'ଣ ହେଇଗଲା? ଓଲଟେଇକି ଗୁଣା ହେଇଗଲେ କେତେ ହେଇଗଲା? ୟା ତଳେ କିଛି ନାହିଁ ମାନେ ଏକ ଅଛି, ତେଣୁ 2 sine 52 degree plus √3/2। ଏଇଟା ଯେଉଁ ଥିଲା, ଏଇଟା 1 by 2 sine 52 degree plus root 3 ହେଇଗଲା। ଦେଖ, 2 sine 52 degree plus root 3କୁ 2 sine 52 degree plus root 3 କଟିଗଲା, ଆନ୍ସର୍ ବାହାରିଲା 1/2। ବର୍ତ୍ତମାନ ଦେଖିବା 6 ନମ୍ବର VI। 6 number VI ପିଲେ କ'ଣ ଦେଇଛି ନା 2 cos 67 degree by sine 23 degree। ଦେଖ, 67 23 ଅଛି ଏଇଟା ସେମିତି, ମାଇନସ୍ ଟ୍ୟାନ୍ 40 ବାଇ କଟ୍ 50 ମାଇନସ୍ ସାଇନ୍ 90 ଡିଗ୍ରୀ। ଦେଖ, 2କୁ 2 ରହିବ, କସ୍ 67କୁ ମୁଁ ଲେଖିପାରିବି 90 ମାଇନସ୍ 23। ଦେଖ, କସ୍ 90 ମାଇନସ୍ 23 କଲେ ମୋତେ 67 ମିଳିବ। ତେଣୁ କସ୍ 90 ମାଇନସ୍ 23 ବାଇ ସାଇନ୍ 23 ମାଇନସ୍ ଟ୍ୟାନ୍ 40କୁ ମୁଁ ଲେଖିପାରିବି 90 ମାଇନସ୍ 50, କାରଣ ଏଠି 50 ଅଛି ମାନେ 90 ମାଇନସ୍ 50 କରିବି, 90 ମାଇନସ୍ 50 କଲେ 40 ମିଳିବ। ତ ଟ୍ୟାନ୍ 90 ମାଇନସ୍ 50 ବାଇ କଟ୍ 50 ମାଇନସ୍ ସାଇନ୍ 90କୁ ମାଇନସ୍ ସାଇନ୍ 90 ରହିଲା। ଦେଖ, 2କୁ 2 ରହିଲା, କସ୍ 90 ମାଇନସ୍ ଥିଟା କ'ଣ? Sine theta. Cos 90 minus theta sine theta by sine। ଦେଖ, ଏଇଟା କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା ବା ଥିଟାଟି କେତେ? 23। ତେଣୁ sine 23 degree, 2 sine 23 degree by sine 23 degree, sine 23କୁ sign 3 କଟିଗଲା, ମାଇନସ୍ ଟ୍ୟାନ୍ 90 ମାଇନସ୍ ଥିଟା କ'ଣ? ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା। ଦେଖ, କଟ୍ 50 ବାଇ କଟ୍ 50 କଟିଗଲା, 1। ଏ ସାଇନ୍ 90 ଡିଗ୍ରୀର ମୂଲ୍ୟ ବି 1। ତେଣୁ ଦେଖ, 2 ଏଇଟା ତ ସାଇନ୍କୁ ସାଇନ୍ କଟିଯାଇଛି, ମାଇନସ୍ କଟ୍କୁ କଟ୍ କଟିଯାଇଛି, ଦେଖାଯାଇଛି 2। ତାହେଲେ ଏଠି ଆଉ କେତେ ରହିଲା? କଟ୍କୁ କଟ୍ କଟିଗଲେ ମାଇନସ୍ 1। ତ 2 ମାଇନସ୍ 1 ମାଇନସ୍ 1, ଦେଖ, 2 ମାଇନସ୍ 1 ମାଇନସ୍ 1 କେତେ? ମାଇନସ୍ 2। 2 ମାଇନସ୍ 2 ହେଇଗଲା 0। ବୁଝିହେଲା? ତ ଏବେ ଦେଖ, VIIକୁ ଯିବା। 6 ନମ୍ବର VII କ'ଣ ଦେଇଛି ନା sec square 61 degree plus cosec 120 degree by root 3 into cosec 29 degree plus root 2। ଦେଖ, ସେକ୍ 61, ଏଠି ଦେଖ 29 ଅଛି, ତାମାନେ ଆକୁ କ'ଣ କରିବି? 90 ମାଇନସ୍ 29 କରିବି। 90 ମାଇନସ୍ 29 କଲେ 61 ମିଳିଯିବ। ତ ଲେଖିଲି sec 90 minus 29 degree plus cosec 120 degree by root 3 cosec 29 degree plus 2। ଦେଖ, ସେକ୍ 90 ମାଇନସ୍ ଥିଟା କ'ଣ? Cosec theta. ସେକ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? Cosec theta. ତ cosec 29 degree plus cosec 120 degree ମୂଲ୍ୟ କେତେ? 2 ବାଇ ରୁଟ୍ 3। ଦେଖ, cosec 29 degree plus 2 by root 3 ହେଲା କୋସେକ୍ 120ର ମୂଲ୍ୟ। ତେଣୁ କୋସେକ୍ 120 ଡିଗ୍ରୀ ଜାଗାରେ ପକାଇଦେଲି କେତେ ନା 2 ବାଇ ରୁଟ୍ 3 ବାଇ ତଳେ ରହିଲା ଯେଉଁ ତଳେ ଯେଉଁ ରୁଟ୍ 3 ରହିଥିଲା, ସେଇ ରୁଟ୍ 3କୁ ରହିଲା କ'ଣ ନା ରୁଟ୍ 3 cosec 29 degree, root 3 cosec 29 degree plus 2କୁ root 3 cosec 29 degree plus 2 ରହିଲା। ବର୍ତ୍ତମାନ ଏଇ ରୁଟ୍ 3ଟା ୟା ତଳେ କିଛି ନାହିଁ, ମାନେ 1 ଅଛି, ତ ଲସାଗୁ କେତେ ହେଇଗଲା? ରୁଟ୍ 3। ତ ନେଇଗଲି କ'ଣ ନା ରୁଟ୍ 3 ଲସାଗୁ ନେଇଗଲେ, ରୁଟ୍ 3 ଗୁଣା ନେଲେ ରୁଟ୍ 3। ତ ଏଥିରେ ଗୁଣା ହେଇଗଲା କେତେ ନା ରୁଟ୍ 3 କୋସେକ୍ 29। ରୁଟ୍ 3ଟା ଯାଇକି ଏପଟେ ଗୁଣା ହେଇଗଲା, ରୁଟ୍ 3 cosec 29 plus 2 by root 3 by ତଳେ ଯାହା ଥିଲା ସେୟା ରହିଲା, ରୁଟ୍ 3 cosec 29 degree plus 2। ବର୍ତ୍ତମାନ ଏ ପୂର୍ବଟା ଯେମିତି ଥିଲା ସେମିତି ଦେଖ, ଭଗ୍ନାଂଶ ତଳେ ଭଗ୍ନାଂଶ ରୁହେନି, ତେଣୁ ଓଲଟେଇକି ଗୁଣା ହେବ। ତେଣୁ ଏଇଟା ରହିଲା କେତେ ନା ରୁଟ୍ 3 କୋସେକ୍ 29 ଡିଗ୍ରୀ ପ୍ଲସ୍ 2କୁ ରହିଲା, ବାଇ ରୁଟ୍ 3 କି ବାଇ ରୁଟ୍ 3 ରହିଲା। ଏଇଟା ଏପଟେ ଓଲଟିକି ଗୁଣା ମାନେ 1 by root 3 cosec 29 degree plus 2 ହେଇଯିବ। ଦେଖ, ରୁଟ୍ 3 କୋସେକ୍ 29 ଡିଗ୍ରୀ ପ୍ଲସ୍ 2କୁ ରୁଟ୍ 3 କୋସେକ୍ 29 ଡିଗ୍ରୀ ପ୍ଲସ୍ 2 କଟିଗଲା, ରହିଲା 1 ବାଇ ରୁଟ୍ 3, ଯେଉଁଟା ହେଲା ଆନ୍ସର୍। ବୁଝିହେଲା 6 ନମ୍ବର? ଏବେ ଦେଖିବା ପିଲେ 7 ନମ୍ବର। 7 ନମ୍ବର ବି ବହୁତ ସହଜ ପିଲେ। 7 ନମ୍ବର କ'ଣ କହିଛି ନା cos 90 minus theta into cosec 180 minus theta। ଆମେ ଜାଣିଛେ କସ୍ 90 ମାଇନସ୍ ଥିଟା କ'ଣ? Cos 90 minus theta sine theta, ଆଉ କୋସେକ୍ 180 ମାଇନସ୍ ଥିଟା କ'ଣ ନା କୋସେକ୍ ଥିଟା। ତ sine theta into cosec theta, ଆମେ ଜାଣିଥିଲେ ନବମରେ କ'ଣ ନା sine theta into cosec theta ହେଲା 1। ନହେଲେ ଦେଖ, ସାଇନ୍ ଥିଟାକୁ ଲେଖିପାରିବ P by H into H by P, ପିକୁ P, ଏଚ୍କୁ H କଟିଗଲେ ବି 1। ତ ଏଇଟା ହେଇଯିବ 1। ପ୍ରୁଭ୍ ହେଇଗଲା। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କ'ଣ ଦେଇଥିଲା ନା cos 90 minus theta into cosec 180 minus theta। ଆମେ ଜାଣିଛେ କସ୍ 90 ମାଇନସ୍ ଥିଟାର ମୂଲ୍ୟ କ'ଣ ନା ସାଇନ୍ ଥିଟା, ଆଉ କୋସେକ୍ 180 ମାଇନସ୍ ଥିଟା ହେଲା କୋସେକ୍ ଥିଟା। ତ sine theta into cosec theta ହେଲା 1। 7 ନମ୍ବର I proof. 7 number II ଦେଇଛି cos 29 degree plus sine 159 degree by sine 61 plus cos 69 ହେଲା କି? ତ ଦେଖ, ଏଠି କ'ଣ ଲେଖିପାରିବି? କସ୍ 29କୁ କସ୍ 29 ରଖିପାରିବି। କସ୍ 29କୁ କସ୍ 29, ସାଇନ୍ 159କି ମୁଁ ଲେଖିପାରିବି 90 ପ୍ଲସ୍ 69। ଏଠି 69 ଅଛି ମାନେ ଆକୁ 69 କରିବାକୁ ପଡ଼ିବ। ତ 180ରୁ ତ 69 ଫେଡ଼ି ହେବନି, 90ରେ 69 ମିଶାଇ ଦେଲେ ଆମକୁ 159 ମିଳିବ। ତେଣୁ କସ୍ 29କୁ କସ୍ 29 ରଖିଲି, ପ୍ଲସ୍ ସାଇନ୍ 159କି କ'ଣ କଲି ନା 90 ପ୍ଲସ୍ ଥିଟା, ସାଇନ୍ 90 ପ୍ଲସ୍ 69 କଲି, ସାଇନ୍ 90 ପ୍ଲସ୍ 69 କଲି ବାଏ ଏଇ ଯେଉଁ ସାଇନ୍ 61 ଅଛି ତାକୁ କ'ଣ କରିପାରିବି? 90 ମାଇନସ୍ 29, କାହିଁକିନା ଏଠି 29 ଅଛି। ତାକୁ କ'ଣ କରିବି? 61ଟାକୁ କ'ଣ କରିବି? 90 ମାଇନସ୍ 29। ତ ଲେଖିଦେଲେ ଆକୁ କ'ଣ ନା sine 90 minus 29 degree plus cos 69 degree। ଦେଖ, କସ୍ 29କୁ କସ୍ 29 ଡିଗ୍ରୀ ରହିଲା, ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା, ତେଣୁ ସାଇନ୍ 90 ପ୍ଲସ୍ 69 ହେଇଗଲା କ'ଣ? Cos 69 by sine 90 minus theta cos theta, ତେଣୁ ସାଇନ୍ 90 ମାଇନସ୍ 29ଟା ହେଇଗଲା କସ୍ 29 ପ୍ଲସ୍ କସ୍ 69କୁ କସ୍ 69 ରହିଲା। ଦେଖ, ବର୍ତ୍ତମାନ ଲବ ହର ସମାନ ଅଛି, କଟିଗଲେ 1, ପ୍ରୁଭ୍ଡ ହେଇଗଲା।
ଦେଖ, କସ୍ 29 ପ୍ଲସ୍ ସାଇନ୍ 159 ଡିଗ୍ରୀ ଥିଲା, ତଳେ ଅଛି କ'ଣ? ସାଇନ୍ 61 ପ୍ଲସ୍ କସ୍ 69। ଦେଖ, ଇଏ 61 ଡିଗ୍ରୀ ଅଛି ମାନେ ଆକୁ ବି ଆମେ 61 କରିବାକୁ ପଡ଼ିବ। ତେଣୁ 90 ମାଇନସ୍ 61 କରିଦେଲେ, 90 ମାଇନସ୍ 61, 29କୁ ଆମେ 90 ମାଇନସ୍ 61 କରିପାରିବା। ଆକୁ ସେୟା କରିଦେଲି, କସ୍ 29 ଡିଗ୍ରୀ ରହିଲା। ଆକୁ ସାଇନ୍ 61ଟାକୁ ମୁଁ କ'ଣ କରିଦେଲି ନା 90 ମାଇନସ୍ 29 କରିଦେଲି। ଏଇଟା 29 ଅଛି ମାନେ ଆକୁ ଆମେ 29 କରିଦେଲି। ସାଇନ୍ 90 ମାଇନସ୍ 29, ସାଇନ୍ 90 ମାଇନସ୍ 29 ବା ସାଇନ୍ 90 ମାଇନସ୍ ଥିଟା କ'ଣ? Cos theta. ତେଣୁ କସ୍ 29 ବାଇ କସ୍ 29 ହେଇଗଲା। ଏଇଟା ସେମିତି ସାଇନ୍ 159 ବାଇ କସ୍ 69 ଅଛି। କସ୍ 69 ଅଛି ମାନେ ଆକୁ ଆମେ 69 କରିବା। ତେଣୁ ଆକୁ କ'ଣ କରିବାକୁ ପଡ଼ିବ ନା 90 ପ୍ଲସ୍ 69। ତ ସାଇନ୍ 90 ପ୍ଲସ୍ ଥିଟା ହେଲା କସ୍ ଥିଟା। ତେଣୁ ରହିଲା କେତେ? Cos 69 by cos 69। ତ କଟିଗଲେ ହେଇଗଲା 1। ବୁଝିଗଲା 7 ନମ୍ବର ଡବଲ୍ I. ଏବେ ଯିବା 7 ନମ୍ବର ଟ୍ରିପଲ୍ I ଆଉ ଆଇଭିକୁ। ଦେଖ, 7 ନମ୍ବର ଟ୍ରିପଲ୍ I କ'ଣ ଦେଇଛି ନା ସାଇନ୍ 70 ଡିଗ୍ରୀ ପ୍ଲସ୍ କସ୍ 70 ଡିଗ୍ରୀ ହେଲା 1 ବୋଲି। ଯେଉଁ sine 70 degree plus cos square, sine square 70 degree plus cos square 110 degree ସମାନ 1 ବୋଲି ପ୍ରମାଣ କରିବା। ଦେଖ, sine square 70 degree, sine square 70 ଡିଗ୍ରୀକୁ sine square 70 degree ରଖିବି। ଆଚ୍ଛା, କସ୍ ସ୍କୋୟାରକୁ ମୁଁ ଲେଖିପାରିବି, ଏଠି 70 ଅଛି ମାନେ ଆକୁ 70 କଲେ କ'ଣ କରିବି? 180ରୁ 70 ଫେଡ଼ିଲେ ଯାଇକି 110 ହେଉଛି। ଏଠି 90ରେ 70 ମିଶି ହେବନି। ଏଠି କ'ଣ କରିବାକୁ ପଡ଼ିବ? 180ରୁ 70କୁ ଫେଡ଼ିବାକୁ ପଡ଼ିବ। କାରଣ 180ରୁ 70 ଫେଡ଼ିଲେ ଆମକୁ କେତେ ମିଳିବ? 110। ଏ 70 ଅଛି ମାନେ 70 କରିବାକୁ ପଡ଼ିବ, ଥିଟାକୁ 70 ନେବାକୁ ପଡ଼ିବ। ତେଣୁ sine square 70 degree plus cos square 110କୁ ମୁଁ ଲେଖିପାରିବି କସ୍ 180 ମାଇନସ୍ 70, କସ୍ 180 ମାଇନସ୍ ଥିଟାର ହୋଲ୍ ସ୍କୋୟାର କଲି। ତ କସ୍ 180 ମାଇନସ୍ 70, କସ୍ 180 ମାଇନସ୍ ଥିଟା କ'ଣ ନା ମାଇନସ୍ କସ୍ ଥିଟା। ଦେଖ, sine square 70 degree plus minus cos 70 ଡିଗ୍ରୀର ସ୍କୋୟାର। ଏଇଟା କ'ଣ ବୁଝିଲା ତ? କସ୍ ସ୍କୋୟାର ଥିଟାକୁ ମୁଁ ଲେଖିପାରିବି କସ୍ ଥିଟାର ହୋଲ୍ ସ୍କୋୟାର। କସ୍ ଥିଟାର ହୋଲ୍ ସ୍କୋୟାର, ଥିଟା କେତେ? 180 ମାଇନସ୍ ଥିଟା ହେଲା 110। 110କୁ ଲେଖିଦେଇଛି 180 ମାଇନସ୍ 70। ତ ଇଏ ହେଲା ସାଇନ୍ ସ୍କୋୟାର ଥିଟାକୁ ସାଇନ୍ ସ୍କୋୟାର ଥିଟା ରହିଛି ସେମିତି। ଇଏ କ'ଣ ହେଇଗଲା? କସ୍ ଥିଟାର ହୋଲ୍ ସ୍କୋୟାର। ତ କସ୍ 180 ମାଇନସ୍ ଥିଟା ହେଇଗଲା କ'ଣ? ମାଇନସ୍ କସ୍ ଥିଟା। ତ ମାଇନସ୍ କସ୍ ଥିଟାର ସ୍କୋୟାର କ'ଣ? ପ୍ଲସ୍ କସ୍ ସ୍କୋୟାର ଥିଟା। ତ ଦେଖ, ସାଇନ୍ ସ୍କୋୟାର 70 ପ୍ଲସ୍ କସ୍ ସ୍କୋୟାର 70 ହେଲା 1। Sine square theta plus cos square theta ହେଲା 1। ବୁଝିହେଲା କି? ଏଠି କ'ଣ କଲି ମୁଁ? ଏଠି କେବଳ କ'ଣ କଲି ନା କସ୍ ସ୍କୋୟାର 110 ଡିଗ୍ରୀକୁ ମୁଁ କ'ଣ କଲି ନା 180 ମାଇନସ୍ 70 କଲି। କସ୍ ସ୍କୋୟାର ଥିଟାକୁ ମୁଁ ଲେଖିପାରିବି କସ୍ ଥିଟାର ହୋଲ୍ ସ୍କୋୟାର। ତେଣୁ କସ୍ ଥିଟାର ହୋଲ୍ ସ୍କୋୟାର କରିଦେଇଛି। ଦେଖ, କସ୍ 180 ମାଇନସ୍ ଥିଟା କ'ଣ? ମାଇନସ୍ କସ୍ ଥିଟା। ତ ମାଇନସ୍ କସ୍ ଥିଟାର ସ୍କୋୟାରଟା ପ୍ଲସ୍ କସ୍ ସ୍କୋୟାର ଥିଟା। ତେଣୁ ସାଇନ୍ ସ୍କୋୟାର 70 ପ୍ଲସ୍ କସ୍ ସ୍କୋୟାର 70 ହେଇଗଲା 1। ସେହିପରି ଦେଖିବା। ଦେଖ, ଭିଆଇ ନମ୍ବର କରିଛି କ'ଣ ଦେଇଛି? 2 sine theta into sec 90 plus theta into sine 30 into tan 135 degree। ଦେଖ, ଟୁକୁ ଟୁ ରହିଲା, ଟୁ ସାଇନ୍ ଥିଟା ରହିଲା। ଦେଖ, ସେକ୍ 90 ପ୍ଲସ୍ ଥିଟା, ସେକ୍ 90 ପ୍ଲସ୍ ଥିଟାକୁ ମୁଁ କ'ଣ ଲେଖିପାରିବି? Minus cosec theta. ସେକ୍ 90 ପ୍ଲସ୍ ଥିଟାଟା କ'ଣ ହେବ? 90 ପ୍ଲସ୍ ଥିଟା ମାନେ ଦ୍ୱିତୀୟ ପାଦରେ ଆସିବ। ASTC rule ଅନୁସାରେ ଦ୍ୱିତୀୟ ପାଦରେ ଆସିବ ମାନେ ସେଠି କ'ଣ? ସାଇନ୍ କୋସେକ୍ ପ୍ଲସ୍, ଆଉ ସବୁ ନେଗେଟିଭ୍। ତେଣୁ ସେକ୍ 90 ପ୍ଲସ୍ ଥିଟା ହେଇଗଲା ମାଇନସ୍ କୋସେକ୍ ଥିଟା। ତ ମାଇନସ୍ ଇଣ୍ଟୁ ସାଇନ୍ 30 ଇଣ୍ଟୁ ଟ୍ୟାନ୍ 135 ଡିଗ୍ରୀ। ଦେଖ, 2 sine theta into cosec theta, 2 sine, ଦେଖ, ଏଇଟା ମାଇନସ୍ ଅଛି ନା, minus 2 sine theta into cosec theta। ଦେଖ, minus 2 sine theta into minus କାହିଁକି ହେଲା ଜାଣିଲ ତ? ସେକ୍ 90 ପ୍ଲସ୍ ଥିଟାରେ ଇଏ ଅଛି ମାଇନସ୍ କୋସେକ୍ ଥିଟା। ତ ମାଇନସ୍ଟା ଇଏ ସହିତ ଗୁଣା ହେଇଛି ନା, ତ ମାଇନସ୍ ଗୁଣା ହେଇଗଲେ କ'ଣ ହେଲା? ଏଇଟା 2 sine theta into minus cosec theta କ'ଣ ହେଇଗଲା? Minus of 2 sine theta into cosec theta। Sine 30ର ମୂଲ୍ୟ 1/2 ପକେଇଲି, ଟ୍ୟାନ୍ 135 ଡିଗ୍ରୀର ମୂଲ୍ୟ ହେଲା ମାଇନସ୍ 1 ପକେଇଲି। ତ ଦେଖ, କ'ଣ ରହିଲା ନା ଦେଖ, ମାଇନସ୍ ଟୁକୁ ମାଇନସ୍ ଟୁ ରହିବ, ସାଇନ୍ ଥିଟା ଇଣ୍ଟୁ କୋସେକ୍ ଥିଟାର ମୂଲ୍ୟ କେତେ? 1। ଟୁକୁ ଟୁ ରହିବ, ମାଇନସ୍ ଟୁକୁ ମାଇନସ୍ ଟୁ ରହିଲା, sine theta into cosec theta କେତେ? 1। ତେଣୁ 1 ପକେଇଲି, ଇଣ୍ଟୁ ହାଫ୍ ଇଣ୍ଟୁ ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ରହିଲା। ଦେଖ, ଟୁକୁ ଟୁ ଏଠି କଟିବ। ଏଠି ଦେଖ, ଟୁକୁ ଟୁ କଟିଯିବ, ଟୁକୁ ଟୁ କଟିଗଲା, ଆଉ ମାଇନସ୍କୁ ମାଇନସ୍, ମାଇନସ୍ ୱାନ୍ ଏଠି ମାଇନସ୍ ମାଇନସ୍ ବି କଟିଯିବ, ରହିବ କ'ଣ? 1 into 1 into 1 ବା 1 into 1 into 1 ବା 1 ରହିଲା। କ'ଣ ହେଲା ନା 1। ନହେଲେ ଏମିତି ବି ଦେଖ, ଟୁକୁ ଟୁ କଟିଗଲା, ରହିଲା minus 1 into 1 into minus 1। ତ ମାଇନସ୍ ୱାନ୍ ମାଇନସ୍ ୱାନ୍ ଗୁଣିଲେ ୱାନ୍ ଇଣ୍ଟୁ ୱାନ୍ ହେଲା 1, ପ୍ରୁଭ୍ଡ ହେଇଗଲା। ତ ବର୍ତ୍ତମାନ ଯିବା ଆମେ କେତେ ନମ୍ବରକୁ ନା ବର୍ତ୍ତମାନ ଯିବା ଆମେ 8 ନମ୍ବରକୁ। ପିଲେ, 8 ନମ୍ବର କ'ଣ ଦେଇଛି ନା 8 ନମ୍ବର ଦେଇଛି ପ୍ରମାଣ କର, ଯେଉଁଟା ଦେଇଛି ପ୍ରମାଣ କର ତାର ମୂଲ୍ୟଟା ହେବ -5/2 ବୋଲି। ତ ଦେଖ, cos square 135 degree minus 2 sine square 180 degree plus 3 cot square 150 degree minus 4 tan square 120 degree। ଆଚ୍ଛା, ଆକୁ ଲେଖିପାରିବି କସ୍ ସ୍କୋୟାର 135କୁ ଲେଖିପାରିବି କସ୍ 135 ଡିଗ୍ରୀର ହୋଲ୍ ସ୍କୋୟାର, ମାନେ କସ୍ ସ୍କୋୟାର ଥିଟାକୁ ଲେଖିଦେଲି କସ୍ ଥିଟାର ହୋଲ୍ ସ୍କୋୟାର ବା କସ୍ 135ର whole square minus 2 sine 180ର whole square plus 3 cot 150ର whole square minus 4 tan 120ର square। କାହିଁକି କଲେ ଜାଣିପାରିଲ ନା? କସ୍ ସ୍କୋୟାର ଥିଟାକୁ କସ୍ ଥିଟାର ସ୍କୋୟାର କରିଦେଲି। ତ ଦେଖ, କସ୍ 135 ଡିଗ୍ରୀର ମୂଲ୍ୟ କେତେ? -1/√2। ତେଣୁ -1/√2ର whole square minus 2 into sine 180 ହେଲା 0, ତ 0ର square plus 3 cot square, cot 150ର ମୂଲ୍ୟ ହେଲା ମାଇନସ୍ √3, ତ ମାଇନସ୍ √3ର ସ୍କୋୟାର ମାଇନସ୍ 4, ମାଇନସ୍ 4 ଟ୍ୟାନ୍ ନୁହଁ କି? ମାଇନସ୍ 4 ଟ୍ୟାନ୍ 120 ଡିଗ୍ରୀର ମୂଲ୍ୟ କେତେ ନା ମାଇନସ୍ ରୁଟ୍ 3। ତେଣୁ ଟ୍ୟାନ୍ 120 ସ୍କୋୟାର ହେଇଗଲା ମାଇନସ୍ ରୁଟ୍ 3ର ସ୍କୋୟାର। ତ ଦେଖ, ମାଇନସ୍ 1 ବାଇ ରୁଟ୍ 2ର ସ୍କୋୟାର କେତେ ନା 1 ବାଇ 2, କାରଣ ମାଇନସ୍ର ସ୍କୋୟାରଟା ପ୍ଲସ୍ ହେଇଯିବ, ରୁଟ୍ 2ର ହେଲା 2। ତ 1 by 2 minus 2 into 0 ବା 0 ପ୍ଲସ୍ 3, ମାଇନସ୍ 3ର ସ୍କୋୟାର କେତେ, ମାଇନସ୍ ରୁଟ୍ 3ର ସ୍କୋୟାର କେତେ ନା 3 ହେବ। 3 ରୁଟ୍ 3ର ସ୍କୋୟାର କେତେ? 3। ମାଇନସ୍ର ବି ପ୍ଲସ୍ ହେଇଯିବ। ତ 3 ଇଣ୍ଟୁ 3 ମାଇନସ୍ 4 ଇଣ୍ଟୁ ଏଠି ଯେଉଁ ମାଇନସ୍ ରୁଟ୍ 3, ଯେଉଁ ଆମର ଟ୍ୟାନ୍ 120 ମୂଲ୍ୟ ମାଇନସ୍ ରୁଟ୍ 3 ପକାଇଥିଲା, ମାଇନସ୍ ରୁଟ୍ 3ର ସ୍କୋୟାର କେତେ? ପ୍ଲସ୍ 3। ତ ଏ କେତେ ହେଇଗଲା? 1 ବାଇ 2 ସ୍କୋୟାର ନେଇଗଲି, 1 by 2 minus 0 plus 3 ତିରିକି 9, 4 ତିରିକି 12। ଦେଖ, ହାଫ୍ ପ୍ଲସ୍ 9 ମାଇନସ୍ 12, ହାଫ୍ ମାଇନସ୍ କେତେ ନା 9ରୁ 12 ଗଲେ 3, ହାଫ୍ ମାଇନସ୍ 3। ତ ଏଠି କିଛି ନାହିଁ, ମାନେ ଲସାଗୁ କେତେ? 2। 2 ଲସାଗୁ ହେଲେ 2 ରହିଲା, 2 ଲସାଗୁ ହେଇଗଲା, 2କୁ 1 ନେଲେ କେତେ? ତ ଉପରେ ଗୁଣିଲେ କେତେ? 6। ତ 1 ମାଇନସ୍ 6 ବାଇ 2, 1 ମାଇନସ୍ 6 ମାନେ ମାଇନସ୍ 5, ତ ମାଇନସ୍ 5 ବାଇ 2 ପ୍ରୁଭ୍ ହେଇଗଲା, ମାଇନସ୍ 5 ବାଇ 2। ଏଠି କ'ଣ କଲି ନା କସ୍ ସ୍କୋୟାର ଥିଟାକୁ କସ୍ ଥିଟା, କସ୍ ଥିଟାର ସ୍କୋୟାର କରିଦେଲି। ଯେମିତି ସାଇନ୍ ସ୍କୋୟାର 180 ଡିଗ୍ରୀ, ସାଇନ୍ 180 ଡିଗ୍ରୀର ସ୍କୋୟାର କଲି, ମୂଲ୍ୟ ପକେଇଲି, ମୂଲ୍ୟ ପକେଇକି ସମାଧାନ କଲି, ବାହାରିଯିବ। 8 ନମ୍ବର ବି ପିଲେ ସହଜ, ଖାଲି ମୂଲ୍ୟ ପକେଇବ, ମୂଲ୍ୟ ପକେଇକି ଲେଖିବ। ମୂଲ୍ୟ କେମିତି ବାହାରିବ ବି ତୁମକୁ ବତେଇ ଦେଇଥିଲି। ତାପରେ ଦେଖ 8 ନମ୍ବର ଡବଲ୍ I ପିଲା, 8 ନମ୍ବର ଡବଲ୍ I କ'ଣ ଦେଇଛି ନା 8 ନମ୍ବର ଡବଲ୍ I ଦେଇଛି tan 30 degree, tan 30 degree into tan 135 degree into tan 150 into tan 45। 8 number double I ଦେଖ, ଟ୍ୟାନ୍ 30, 135, 150, ଟ୍ୟାନ୍ 45 ଅଛି। ଡାଇରେକ୍ଟ ମୂଲ୍ୟ ପକାଇ ପାରିବ, ନାଇଁ ତ ଏଠି ଲେଖିବ। ଦେଖ, ଟ୍ୟାନ୍ 30କୁ ଟ୍ୟାନ୍ 30 ରଖିଲି, ଟ୍ୟାନ୍ 135 କଲି 90 ପ୍ଲସ୍ 45। ଆମେ 90 ପ୍ଲସ୍ 45 କଲେ 135 ମିଳିବ। ତେଣୁ ଟ୍ୟାନ୍ 90 ପ୍ଲସ୍ 45 କଲି ଇଣ୍ଟୁ ଟ୍ୟାନ୍ 100, ଟ୍ୟାନ୍ 150କୁ 180 ମାଇନସ୍ 30 କଲି, ଟ୍ୟାନ୍ 45 ରହିଲା। ଦେଖ, ଟ୍ୟାନ୍ 30କୁ ଟ୍ୟାନ୍ 30, ଟ୍ୟାନ୍ 90 ପ୍ଲସ୍ ଥିଟା କ'ଣ ନା ଟ୍ୟାନ୍ 90 ପ୍ଲସ୍ ଥିଟା ହେଇଗଲା minus cot theta, minus cot theta into tan 180 minus theta କ'ଣ ନା ମାଇନସ୍ ଟ୍ୟାନ୍ ଥିଟା, ତ minus tan theta into tan 45 degree। ତ ସବୁ ତ ଗୁଣା ହେଇଛି। ଦେଖ, ଟ୍ୟାନ୍ 30ର ମୂଲ୍ୟ 1 by root 3 into cot 45ର ମୂଲ୍ୟ କେତେ? 1। ମାଇନସ୍ ଅଛି ବୋଲି ମାଇନସ୍ ଲାଗିଲା, ତ 1 by root 3 into minus 1 into minus tan 30 ଡିଗ୍ରୀର ମୂଲ୍ୟ 1 by root 3, minus ଲାଗିଛି ବୋଲି ମାଇନସ୍ ଲାଗିଲା, ଇଣ୍ଟୁ 1। ଦେଖ, ମାଇନସ୍କୁ ମାଇନସ୍ କଟିଯିବ, ରହିବ କ'ଣ? 1 by root 3 into 1 by root 3 into 1 into 1, 1 by root 3 into 1 by root 3 କେତେ ହେଇଯିବ? 1କୁ 1 ଗୁଣିଲେ 1, ରୁଟ୍ 3 ରୁଟ୍ 3 ଗୁଣିଲେ 3, 1 ବାଇ 3। ଆକୁ ଏମିତି କରିପାରିବ, ନାହିଁ ତ ଡାଇରେକ୍ଟ ଟ୍ୟାନ୍ 30ର ମୂଲ୍ୟ, ଟ୍ୟାନ୍ 135ର, ଟ୍ୟାନ୍ 150ର, ଟ୍ୟାନ୍ 45ର ମୂଲ୍ୟ ପକେଇକି ବି କରିଦେବ। 8 ନମ୍ବର କ୍ଲିଅର। 8 ନମ୍ବର ପରେ ଆମେ ଦେଖିବା ବର୍ତ୍ତମାନ 9 ନମ୍ବରକୁ ଯିବା ପିଲେ। 8 ନମ୍ବର ବାକି ତକ ତୁମେ ନିଜେ କରିବ ସବୁତକ।